ସୋ ଏଇ ଭିଡ଼ିଓରେ ଆମେ ୟୁନିଟ୍ 4 ଆଡୋଲେସେନ୍ସ ବିଷୟରେ ଡିସ୍କସନ୍ କରିବା। ପିଲାମାନେ, ବହୁତ ହି ଇମ୍ପୋର୍ଟାଣ୍ଟ ୟୁନିଟ୍ଟା ଏଇଟା। ଦେଖ କ'ଣ କ'ଣ ଅଛି। So characteristics and needs in adolescence first ଆମେ ଜାଣିବା। ତ what is adolescence? ଯେମିତିକି ଆମର ପିଲାମାନେ ଚାରିଟା ଷ୍ଟେଜ୍ ଅଛି, ଯେଉଁଟାକି infancy, childhood, adolescence and adulthood. So adolescence ବହୁତ ହି ପିକ୍ ପିରିୟଡ଼ ବୋଲି ଆମେ ଜାଣିଛେ। ଆଣ୍ଡ ତାର ଏକ୍ଜାକ୍ଟ ମିନିଂ କ'ଣ? ଟୁ ଗ୍ରୋ ବା ଟୁ ମ୍ୟାଚୁର୍, ଟୁ ଗ୍ରୋ ବା ଟୁ ମ୍ୟାଚୁର୍। ଠିକ୍ ଅଛି। ଦେନ୍ ଏଇଟା ଗୋଟେ ଏମିତିକା ପିରିୟଡ଼ ଯେଉଁଥିରେ କି କ'ଣ ନା ତୁମର ଚାଇଲ୍ଡହୁଡ଼ ଆଣ୍ଡ ଆଡଲ୍ଟହୁଡ଼ ଭିତରେ ଆସେ। ବିଟୱିନ୍ ଚାଇଲ୍ଡହୁଡ଼ ଆଣ୍ଡ ଆଡଲ୍ଟହୁଡ଼ ତାର ଯେଉଁ ମିଡ଼ିୟମ୍, ମାନେ ଚାଇଲ୍ଡହୁଡ଼ ଆଉ ଆଡଲ୍ଟହୁଡ଼ରେ ଯେଉଁ ମିଡ଼ିୟମ୍ ସ୍ପେସ୍ଟା କିଏ ଫିଲ୍ଅପ୍ କରେ? ଆଡୋଲେସେନ୍ସ। ସେଥିପାଇଁ ଆମେ ତାକୁ ୟୁଥ୍ ବା ଟିନ୍ ଏଜ୍ ବୋଲି ବି କହୁଛେ। ନେକ୍ସଟ ଆସିଲା ଆଡୋଲେସେନ୍ସରେ ତୁମର ସାଇକୋଲୋଜିକାଲି ବହୁତ ସାରା ଚେଞ୍ଜେସ୍ ହୁଏ, ଫିଜିକାଲି ଚେଞ୍ଜେସ୍ ହୁଏ, ସବୁ ଜିନିଷରେ ଚେଞ୍ଜେସ୍ ହୁଏ। କଗ୍ନେଟିଭ୍ ହେଇଗଲା, ଫିଜିକାଲ୍ ହେଇଗଲା, ପର୍ସନାଲିଟି ହେଇଗଲା, ସୋସିଆଲ୍ ଚେଞ୍ଜେସ୍ ହେଇଗଲା। ତ ସବୁ ଜିନିଷର ଇମ୍ପ୍ରୁଭମେଣ୍ଟ ହୁଏ, ଯେମିତିକି ଇନଫାନ୍ସିରେ, ତାପରେ ଚାଇଲ୍ଡହୁଡ଼, ତାପରେ ଆଡୋଲେସେନ୍ସ, ତାପରେ ଆଡଲ୍ଟହୁଡ଼। ତ ହ୍ୟୁମାନ୍ର ଗ୍ରୋଥ୍ ହେଇ ହେଇ ଚାଲେ। ଗ୍ରୋଥଟା ଖାଲି ଫିଜିକାଲି ନୁହଁ, ଅଲ୍ ରାଉଣ୍ଡ ଡେଭଲପମେଣ୍ଟ, ଯେଉଁଟାକି ଆମର କଗ୍ନେଟିଭ୍, ଫିଜିକାଲ୍, ପର୍ସନାଲିଟି ହେଇଗଲା, ସୋସିଆଲ୍ ହେଇଗଲା, ମୋରାଲ୍ ହେଇଗଲା, ଇମୋସନାଲ୍, ଏଭ୍ରିଥିଙ୍ଗ, ସବୁର ତା'ର ଡେଭଲପମେଣ୍ଟ ହେଇ ହେଇ ଚାଲିବ। ତ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କ'ଣ କ'ଣ ଆଡୋଲେସେନ୍ସ ପିରିୟଡ଼ରେ? ଫାଷ୍ଟ ହେଉଛି ଫିଜିକାଲ୍ ଡେଭଲପମେଣ୍ଟ। ଠିକ୍ ଅଛି। ଫିଜିକାଲ୍ ଡେଭଲପମେଣ୍ଟ ମାନେ rapid change in private body organs, private body organs both girls and ବଏଜ୍ର improvement ହେବ। ଦେନ୍ ଆସିଲା ତୁମର ଫିଜିକାଲ୍ କଥାଟା ହେଲା, ତାପରେ କି ସାଇକୋଲୋଜିକାଲ ଆଣ୍ଡ ଇମୋସନାଲ୍ ଏକ୍ସପିରିଏନ୍ସ ବି ତୁମର ଚେଞ୍ଜେସ୍ ଆସିବ। Sudden increase in height and weight. ତୁମେ ଆଗରୁ ହିଁ ଏଇଟା ତୁମର ଏଇଟ୍ କ୍ଲାସ୍ରେ ପଢ଼ିଥିବ, ଆଡୋଲେସେନ୍ସ, କୈଶୋର ଅବସ୍ଥା ଗୋଟେ ଚାପ୍ଟର ଥିବ। ଯେଉଁମାନେ ଓଡ଼ିଆ ମିଡ଼ିୟମର ପିଲା ସେମାନେ ଏଇଟା ନିହାତି ଭାବରେ, ଇଂଲିଶ ମିଡ଼ିୟମର ପିଲା ବି ପଢ଼ିଥିବ, କିନ୍ତୁ ଓଡ଼ିଆ ମିଡ଼ିୟମର ଏଇଟା ଥିଲା ଏଇଟ୍ କ୍ଲାସ୍ରେ ଥିଲା ଆଡୋଲେସେନ୍ସ ପିରିୟଡ଼ଟା। ତ ସମସ୍ତେ ଜାଣି ହିଁ ଥିବ ଗର୍ଲସମାନଙ୍କ ଭିତରେ, ବଏଜ୍ମାନଙ୍କ ଭିତରେ କ'ଣ କ'ଣ ଚେଞ୍ଜେସ୍ ହୁଏ। ପ୍ୟୁବିକ୍ ହେୟାର ହେଇଗଲା, ପ୍ରାଇଭେଟ୍ ବଡି ଅର୍ଗାନ୍ସ ହେଇଗଲା, ମେନ୍ସୁରେସନ୍ ସାଇକେଲରେ ଗର୍ଲସ ମାନେ ସେଇଠି ଏଣ୍ଟ୍ରି କରନ୍ତି। ଦେନ୍ ଆସିଲା ତୁମର ଭଏସ୍ର ଚେଞ୍ଜେସ୍ ଆସିବ। ଦେନ୍ ହାଇଟ୍ ହେଇଗଲା, ୱେଟ୍ ହେଇଗଲା। ସ୍ପେସିଆଲି ଗର୍ଲସମାନଙ୍କର ୱେଟ୍ ଅଧିକା ବଢ଼େ, ବଏଜ୍ମାନଙ୍କର ହାଇଟ୍ ଅଧିକା ବଢ଼ିବ, ଭଏସ୍ର ଚେଞ୍ଜେସ୍ ଆସିବ, ବହୁତ କିଛି ଅନକମ୍ଫର୍ଟେବଲ୍। ଦେନ୍ ଆସିଲା ତୁମର ଏନ୍ଜାଇଟି, ଫିୟର, ଡିପ୍ରେସନ୍, ଆଇସୋଲେସନ୍, ଏଇସବୁ ନେଗେଟିଭ୍ସ ଟିକେ ପଏଣ୍ଟସ୍ ଗୁଡ଼ାକ ବେଶୀ ଆସେ, because child ଏଇଠି ନିଜକୁ ବୁଝିପାରେନି, ନିଜେ ଯେଉଁ ଡିସିଜନ୍ଟା ନେଉଛି ସେଇଟା ଠିକ୍ ବୋଲି ସେ ସବୁବେଳେ ଭାବେ। ସୋ ଏଇ ଯେଉଁ ଡିସିଜନ୍ଟା କଣ୍ଟିନ୍ୟୁ କରିକି ତା ମନ ମର୍ଜି ଯେତେବେଳେ ସେ କରେ, ନିହାତି ଭାବରେ ବହୁତ କିଛି ପ୍ରୋବ୍ଲେମ୍ସର ଶିକାର ହୁଏ, ଯେଉଁଟାକି ସେ ପ୍ୟାରେଣ୍ଟସ୍ ଆଣ୍ଡ ଟିଚର୍ଙ୍କ କଥା ଶୁଣେନି, ଏଲ୍ଡର୍ସମାନଙ୍କ କଥା ଶୁଣେନି। ତାକୁ ଭଲ କଥା କହିଲେ ବି ଏଇ ଜାଗାରେ ଖରାପ ଲାଗିବ, ଯେଉଁଟାକି ତୁମେମାନେ ନିହାତି ଫିଲ୍ କରିଥିବ। ସମସ୍ତଙ୍କର ଆମେ ସେଇ ଷ୍ଟେଜ୍ ଦେଇକି ଆମେ ଆସିଛେ। ଠିକ୍ ଅଛି। ତାପରେ ଆସିଲା ପିକ୍ ପିରିୟଡ଼। ଏଇ ଜିନିଷଟା ହିଁ ଜଷ୍ଟ ଏବେ ମୁଁ କହିଲି, ଏଇଟା ବହୁତ ହି ମାନେ ଟର୍ଣ୍ଣିଂ ପିରିୟଡ଼, ପିକ୍ ପିରିୟଡ଼। ଆମେ ଯେତେବେଳେ କହୁଛେ ନା, ଯଦି ଏଇଠି ପ୍ରପର୍ ଗାଇଡ଼ାନ୍ସ ତୁମକୁ ମିଳୁଛି ଏଲ୍ଡର୍ସ ମାନେ, ପ୍ୟାରେଣ୍ଟସ୍ ମାନେ ଆଣ୍ଡ ଟିଚର୍ସ ମାନଙ୍କ ଥ୍ରୋରୁ, ନିହାତି ଭାବରେ ତୁମେ ଗୋଟେ ଭଲ ହ୍ୟୁମାନ୍ଟେ ହେବ ଆଗକୁ। ଯଦି ଏଇଠି ତୁମର lack of understanding, lack of motivation, appreciation and ଏଇସବୁ ଜିନିଷ ତୁମର ଯଦି ଲେକ୍ ହେଇଯାଉଛି, ତୁମକୁ କିଏ ଭଲ ପାଉନାହାନ୍ତି, ରାଗୁଛନ୍ତି, ସବୁବେଳେ ଚିଡ଼ିକିନା କଥା ହେଉଛନ୍ତି, ଗାଳି ଦେଉଛନ୍ତି, ମାରୁଛନ୍ତି, ତ ଏଇ ଟାଇମ୍ରେ ଚାଇଲ୍ଡର ବା ନେଗେଟିଭ୍ ତା ପ୍ରତି ଫିଲିଙ୍ଗସଟା ଆସିଯାଏ ସେ ପର୍ସନ୍ ପ୍ରତି। ସବୁ ଜିନିଷକୁ ସେ ରାଗିବ, ବୁଝିବାର କାପାସିଟି ମାନେ ଯେମିତିକି ଆମେ ଇନଫାନ୍ସି ଆଉ ଆଡୋଲେସେନ୍ସରେ ଇମୋସନାଲ୍ ବାଲାନ୍ସଟା ଏତେ ହେଇପାରେ ନାହିଁ, ଚାଇଲ୍ଡହୁଡ଼ରେ ଟିକେ ବେଟର୍ ଥିବ ଦୁଇଟାର କମ୍ପାରିଜନ୍ ତୁମେ ଯଦି କରିବ। ତୁମେ କହିବ କି ମ୍ୟାମ୍, ଏବେ ଆପଣ କହିଲେ ଆମେ ଗ୍ରୋଥ୍ କରି କରି ଚାଲିବା, ତ ଇମୋସନାଲ୍ ଷ୍ଟେବିଲିଟି କେମିତି ଚାଇଲ୍ଡହୁଡ଼ରେ ଆସିଲା? ୟେସ୍, ସେଇ ଜିନିଷଟା ହିଁ ହୁଏ, because ଆଡୋଲେସେନ୍ସରେ ସବୁ ମନ ମର୍ଜି ସମସ୍ତେ କାମ କରନ୍ତି। ହର୍ମୋନାଲ୍ ଇନବାଲାନ୍ସଡ ମେନ୍ ହେଉଛି। ହର୍ମୋନାଲ୍ ଇନବାଲାନ୍ସଡ ପାଇଁ ତୁମେ ଜାଣିପାରିବନି କେଉଁ ଜିନିଷଟା ଠିକ୍, କେଉଁ ଜିନିଷଟା ଭୁଲ। ତୁମକୁ ଲାଗିବ କି ହଁ, ଏଇଟା ମୁଁ ଯେଉଁଟା ଭାବୁଛି ଏଇଟା ଠିକ୍, ବଟ୍ ତୁମକୁ ସମସ୍ତେ ସଜେସନ୍ ଦେବେ, ତୁମେ ସେ ସଜେସନ୍କୁ ଆକ୍ସେପ୍ଟ କରିବନି, ନିଜ ଇଚ୍ଛାରେ କାମ କରିବ, ପରେ ରିଅଲାଇଜ୍ କରିବ। ସେଇଟା ତୁମର ଷ୍ଟଡି ନେଇକି ହଉ, ପର୍ସନାଲ୍ ମ୍ୟାଟର୍ ନେଇକି ହଉ, ଯାହା ବି ଜିନିଷ ହଉ। ଅପୋଜିଟ୍ ଜେଣ୍ଡର ପ୍ରତି ଆଟ୍ରାକ୍ସନ୍ ବଢ଼େ। ଅପୋଜିଟ୍ ଜେଣ୍ଡର ପ୍ରତି ଆମେ ଫ୍ରେଣ୍ଡସିପ୍ ବନେଇବା, ବେଷ୍ଟ ଫ୍ରେଣ୍ଡ ବନେଇବା, ସେ ପୁଣି ସେମ୍ ଜେଣ୍ଡର ନୁହଁ, ଅପୋଜିଟ୍ ଜେଣ୍ଡରରେ। ଠିକ୍ ଅଛି।
ଦେନ୍ ଆସିଲା ତୁମର ଡେଲି ରିକ୍ୱାରମେଣ୍ଟ କ'ଣ? ଡେଲି ରିକ୍ୱାରମେଣ୍ଟ କ'ଣ କ'ଣ ରହୁଛି? 3200 କ୍ୟାଲୋରିଜ୍ ତୁମକୁ ନିହାତି ଭାବରେ, କାହାକୁ ଏଇଟା ବଏଜ୍ମାନଙ୍କର, ମନେ ରଖିବ, ବଏଜ୍ମାନଙ୍କୁ ନିହାତି ଦରକାର। 2800 ଗର୍ଲସମାନଙ୍କୁ ଦରକାର। ନ୍ୟୁଟ୍ରିସନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟାଇମ୍ରେ ଯଦି ପ୍ରପର୍ ଭାବରେ ଭଲ ଭଲ ନ୍ୟୁଟ୍ରିସନ୍ ଯଦି, ମାନେ କି ହେଲ୍ଦି ଫୁଡ଼୍ ଯଦି ନ ଖାଇବା, ଦେଖିବ ସମସ୍ତେ ବେଶୀ ଫାଷ୍ଟଫୁଡ଼୍ ଏଇ ଟାଇମ୍ରେ ଖାଆନ୍ତି। ଦେଖିବ ସବୁ ପିମ୍ପଲ୍ସ ବାହାରୁଥିବ, ଅଏଲି ସ୍କିନ୍ ହେଉଥିବ, ପିରିୟଡ଼୍ସ ଇନବାଲାନ୍ସ ହେଉଥିବ, ଏଇ ସବୁ ଜିନିଷ ଗୁଡ଼ାକ ଦେଖାଯାଏ, ଯେଉଁଟାକି ଆଗକୁ ଆହୁରି ଡେଞ୍ଜରିୟସ୍ ଭାବରେ ପୁରା ପ୍ରୁଭ୍ ହେଇଯାଏ। ସେଥିପାଇଁ ଏଇ ଟାଇମ୍ରେ ପ୍ରପର୍ ନ୍ୟୁଟ୍ରିସନ୍ ଦରକାର ବୋଥ୍ ବଏଜ୍ ଆଣ୍ଡ ଗର୍ଲସକୁ। ତାପରେ ଆସିଲା ପ୍ରୋବ୍ଲେମ୍ସ ଡ୍ୟୁରିଂ ଆଡୋଲେସେନ୍ସ। କ'ଣ କ'ଣ ପ୍ରୋବ୍ଲେମ୍ସ ଦେଖାଯାଏ? ଯେମିତିକି ଆସିଲା ତୁମର social changes, unsafe environment, social sorry behavioral changes, physical changes, stress and depression, career issue, emotional problem, drug abuse, alcoholism. ଏଇ ଜିନିଷଟା ସମସ୍ତେ ଆଗ ଫାଷ୍ଟ କି ଜାଣିବା କଥା ହିଁ। କ'ଣ ପାଇଁ ନା ଆଲକୋହଲ ଆଡ଼ିକ୍ଟେଡ଼ ସମସ୍ତେ ଥାଆନ୍ତି, ଡ୍ରଗ୍ସ ନିଅନ୍ତି, ସିଗାରେଟ୍ କିଏ ଟାଣିଲାଣି, କିଏ କ'ଣ କଲାଣି। ତ ପ୍ରାୟତଃ ଆଡୋଲେସେନ୍ସ ପିରିୟଡ଼ରେ ଏଇସବୁ ଜିନିଷ କରାଯାଏ, ମାନେ କରନ୍ତି ପିଲାମାନେ। ଆଉ ଯଦି ନ କରନ୍ତି, ତାହେଲେ କହିବେ, "ଆରେ, ତୁ ଏପର୍ଯ୍ୟନ୍ତ କ'ଣ ଆଲକୋହଲ କ'ଣ ଜାଣିନୁ? ତୁ ଏପର୍ଯ୍ୟନ୍ତ ସିଗାରେଟ୍ କ'ଣ ଜାଣିନୁ?" ଏଇଭଳିଆ ସବୁ। ତ ଯେଉଁ ସାଙ୍ଗ ଦୋସ୍ତିରେ ମାତିକିନା ଅନ୍ୟ ମାନେ ସେମ୍ ଏ ଦେଖ, ସମସ୍ତେ ଭଲ ଥିବେ ବୋଲି ମାନେ ନାହିଁ। ଭଲ ସାଙ୍ଗ ସହିତ କଥା ହୁଅ, ଭଲ ସାଙ୍ଗ ସହିତ ଫ୍ରେଣ୍ଡସିପ୍ ରଖ। କିନ୍ତୁ ପ୍ରାୟତଃ ସମସ୍ତଙ୍କର ଏଇ ଯେଉଁ ମେଣ୍ଟାଲି, ମାନେ ସାଇକୋଲୋଜିକାଲି ପ୍ରୋବ୍ଲେମ୍ ପାଇଁ ହେଇଗଲା, ହର୍ମୋନାଲ୍ ଇନବାଲାନ୍ସ ପାଇଁ ହେଇଗଲା। ମେନ୍ ହେଉଛି ହର୍ମୋନାଲ୍ ଇନବାଲାନ୍ସ ପାଇଁ ସମସ୍ତେ ନେଗେଟିଭ୍ ୱାର୍କ କରନ୍ତି। ଏଇ ଟାଇମ୍ଟା ହିଁ ସେଇଭଳିଆ, ସମସ୍ତେ ମାନେ 90% ପିଲା ଏଇଭଳିଆ କରନ୍ତି। କିନ୍ତୁ ଆମର ଆଜ୍ ଏ ଟିଚର୍, ଆମର ପ୍ୟାରେଣ୍ଟସ୍ ହିସାବରେ ଆଣ୍ଡ ଏଲ୍ଡର ସିଷ୍ଟର କି ବ୍ରଦର ହିସାବରେ ଆମେ ତାକୁ ସବୁବେଳେ ସ୍ମୁଥଲି ବୁଝେଇବା। ତାକୁ ରାଗିକି ବାଡ଼େଇବା, ପିଟିବା, ଗାଳି ଦେବା ତ ସେ ଆହୁରି ବର୍ବାଦ ହେବ। ଦେନ୍ ଆସିଲା ତୁମର ସୋସିଆଲ୍ ଚେଞ୍ଜେସ୍, ଅନସେଫ୍ ଏନଭାରମେଣ୍ଟ। ସୋସାଇଟିରେ ସେ କହିବ କି ତୁମେମାନେ ମୋ କଥା ଶୁଣୁନ, ଯେମିତିକି ପ୍ୟାରେଣ୍ଟସ୍କୁ ସେ ସବୁବେଳେ ଆଲିଗେସନ୍ ଲଗାଏ, ମୁଁ ଯାହା ବି କହୁଛି ତୁମମାନଙ୍କୁ ଖରାପ ଲାଗୁଛି, ତୁମେମାନେ ମୋ କଥା ଶୁଣୁନ, ରାଜି ହେଉନ। ତ ସେଇ ଯେଉଁ ରାଜି, ସେ ଯେଉଁ ଜିନିଷ ପାଇଁ ଡିମାଣ୍ଡ କରୁଛି, ସେଇଟା ଯେ କେତେ ଦୂର ପସିବୁଲ୍ ହେଇପାରିବ କି ନାହିଁ, ସେ ସିଚୁଏସନ୍ ସେ ବୁଝିବନି। ଯେମିତିକି ଆମେ ସଡନ୍ ଡିମାଣ୍ଡ କରିବା, ମୋତେ ଗୋଟେ ମୋବାଇଲ ଦରକାର, ଗାଡ଼ି ଦରକାର, ମୋତେ ଏମିତି ଭଲ ଭଲ ସୁଜ୍ ଦରକାର ବ୍ରାଣ୍ଡେଡ଼ର। ତ ସେଇଟା ସେ ବୁଝିବା କଥା କି ମୋ ପ୍ୟାରେଣ୍ଟସ୍ଙ୍କର ଫାଇନାନ୍ସିଆଲ୍ ଇସ୍ୟୁଜ୍ କେମିତି ଅଛି, ଆଉ ମୁଁ ତ ଭଲ ପାଠ ବି ପଢ଼ୁନି, ତ ମୋ ପ୍ୟାରେଣ୍ଟସ୍ କାହିଁକି ମୋ ପାଇଁ ଆଣିଦେବେ? ମୋର ତ ପ୍ୟାରେଣ୍ଟସ୍ଙ୍କ ଫାଇନାନ୍ସିଆଲ୍ ଇସ୍ୟୁଜ୍ ଠିକ୍ ନାହିଁ, ଆଉ ଏଇସବୁ ଜିନିଷ ମୋତେ ଏବେ ରିସେଣ୍ଟଲି ଦରକାର ବି ନାହିଁ, ଯେଉଁଟା ନିଡ଼୍ ନାହିଁ, ମୁଁ କାହିଁକି ଏତେ ଜିଦ୍ଦି କରିକି ଆଣିବି? ଏଇ ଅଣ୍ଡରଷ୍ଟାଣ୍ଡିଂଟା ତା'ର ନଥାଏ। ତ ସେ ସୋସାଇଟିରେ କ'ଣ ନା ସୋସିଆଲ୍ ଚେଞ୍ଜେସ୍, ଅନସେଫ୍ ଏନଭାରମେଣ୍ଟ, ସବୁ ଜିନିଷକୁ ଡର ଲାଗିବ ଅନ୍ୟମାନଙ୍କ ସାଙ୍ଗରେ ମିଶିବା ପାଇଁ ହେଇଗଲା, କାହା ସାଙ୍ଗରେ କିଛି କଥା ହେବା ପାଇଁ ହେଇଗଲା, ସେୟାର କରିବା ପାଇଁ ହେଇଗଲା। ଦେଖିବ, ନିଜ ଲୋକଙ୍କ ମାନଙ୍କ ସାଙ୍ଗରେ ସେ ସେୟାର କରିବନି, ଅନ୍ୟ ଲୋକମାନଙ୍କ ସାଙ୍ଗରେ ସେୟାର କରିବ, ଯେଉଁମାନେ କି ତା'ର ପର, କେହି ତାଙ୍କର ରିଲେଟିଭ୍, ମାନେ ତା'ର ଲେନଦେନରେ କିଏ ଆସନ୍ତିନି। ଏମିତି ନର୍ମାଲ୍ ଆଜି କଥା ହେଇଗଲା ଗୋଟେ ସାଙ୍ଗ ସହିତ, ତାକୁ ବହୁତ ନିଜର ଲାଗିଲା, ଭଲ ଲାଗିଲା, ତା ସାଙ୍ଗରେ ସବୁ ଜିନିଷ ସେ ସେୟାର କରିବ, ଏଇଭଳିଆ। ତାପରେ ବିହେଭିୟରାଲ୍ ଚେଞ୍ଜେସ୍ ହୁଏ। ବିହେଭିୟର ଚେଞ୍ଜେସ୍ ବହୁତ ଦେଖିବ, ରାଗିକିନା କଥା ହେଉଥିବେ, କଥା କଥାରେ ଜିଦି, ଏନ୍ଜାଇଟି, ନୋ। ମାନେ ଏଇ ଟାଇମ୍ରେ ପିଲାମାନଙ୍କର ନୋ ଶୁଣିବାର କାପାସିଟି ବହୁତ କମ୍। ମୁଁ ଯାହା କହିବି ମାନେ ମୋତେ ୟେସ୍ ଦରକାର, ଇନଷ୍ଟାଣ୍ଟ ଦରକାର, ମୁଁ ଯାହା ମାଗିବି ମୋତେ ଦରକାର। ଫିଜିକାଲ୍ ଚେଞ୍ଜେସ୍ ତ ହୁଏ ହିଁ, ତ ମୁଁ କହିଲି ଷ୍ଟ୍ରେସ୍ ଆଉ ଡିପ୍ରେସନ୍ ଆସେ। ସବୁ ନେଗେଟିଭ୍ ଟର୍ମସ୍ ଗୁଡ଼ାକ ବେଶୀ ଆଡୋଲେସେନ୍ସରେ ଆସେ। ଡିପ୍ରେସନ୍, ଷ୍ଟ୍ରେସ୍, ମାନେ କିଛି କାମ ନଥିବ। ଦେଖ, ଡିପ୍ରେସନ୍, ଏବେ ତୁମେମାନେ ନିଜେ ଜାଣିପାରୁଥିବ ଆମେ କେତେ ଷ୍ଟ୍ରଗଲ୍ କରୁଛେ ଜବ୍ ପାଇଁ, କେତେ କମ୍ପିଟିସନ୍ ଆସିଗଲାଣି, ଫାଇନାନ୍ସିଆଲ୍ ଇସ୍ୟୁଜ୍, ପୁଣି ସେଥିରେ ଏଜ୍ ହେଇଗଲେ ପ୍ରପର୍ ମ୍ୟାରେଜ୍ର ବି ଇସ୍ୟୁଜ୍। ତ ସବୁ ଜିନିଷର ଗୋଟେ ଆମର କେତେ ଷ୍ଟ୍ରେସ୍। ଆଉ ଆଡୋଲେସେନ୍ସ ପିରିୟଡ଼ରେ କେଉଁ ଷ୍ଟ୍ରେସ୍ଟା ଥାଏ, ତୁମେ ଟିକେ କହିଲ? କିନ୍ତୁ ତାଙ୍କର ସୋ କଲ୍ଡ ଏମିତି କିଛି ନାହିଁ, କାମକୁ ନାହିଁ, ଖାଲି ଗୋଟେ ଚୁଛାଟାକୁ ବସିକି ଖାଲି ଷ୍ଟ୍ରେସ୍ ନେବେ। ଡିପ୍ରେସନ୍, କଥା କଥାରେ ଡିପ୍ରେସନ୍, ଆଇସୋଲେସନ୍ ଫିଲ୍ କରିକି ନିଜକୁ ରୁମ୍ ବନ୍ଦ କରିକି ରଖିବେ, ଜିଦ୍ଦି କରିବେ, ମୁଁ ଏମିତି କରିଦେବି, ମୁଁ ସେମିତି କରିଦେବି, ଧମକେଇବେ। ତାପରେ ଆସିଲା କ'ଣ? Career issues. Career issues କ'ଣ ପାଇଁ? ଏଇଠି ଯେତେବେଳେ ଟିକେ ଚାଇଲ୍ଡ ମେଚର୍ ହେବା ଷ୍ଟାର୍ଟ ହେଉଥିବ, ଯେତେବେଳେ ମାନେ ଟିକେ ତା'ର କ୍ୟାରିୟର ପାଇଁ କନସିୟସ୍ ହେଉଥିବ, ଯେତେବେଳେ ତାକୁ କ୍ୟାରିୟର କାଉନସିଲିଂ ଭଲସେ ଯଦି ନ ମିଳିଲା, ପ୍ରପର୍ ଗାଇଡ଼ାନ୍ସ ନ ମିଳିଲା, ନିହାତି ଭାବରେ ତା'ର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। କ୍ୟାରିୟରକୁ ନେଇକି ସେ କନଫ୍ୟୁଜନ୍ ରହିବ, role confusion. Emotional problem. Emotional problem ଏଇଠି ପୁରା ମାନେ ଭୟଙ୍କର ଭାବରେ ହୁଏ। କ'ଣ ପାଇଁ? ଯେତେବେଳେ ଦେଖିବ ତା'ର ବେଷ୍ଟ ଫ୍ରେଣ୍ଡ ତା ସାଙ୍ଗରେ ଆଉ କଥା ହେଉନି, ଆଉ କାହାର ବେଷ୍ଟ ଫ୍ରେଣ୍ଡ ହେଇଯାଇଛି, ତା'ର କ୍ରସ୍ ଯିଏ ଥିଲା ସିଏ ଆଉ କାହାକୁ କମିଟେଡ଼ ହେଇଯାଇଛି କାହା ସହିତ। ତ ଏଇସବୁ ଜିନିଷ ଗୁଡ଼ାକ ଦେଖିବ, ସେ ସହିପାରିବନି। ସେ କହିବ କି ମୋତେ ପ୍ରାୟୋରିଟି କାହିଁକି ଦିଆହେଲାନି, ମୋ କାମଟା କାହିଁକି କରାହେଲାନି, ମୁଁ ତା ଉପରେ ଏହା ଭାବିଥିଲି ଏମିତି ହେବ ବୋଲି, କିନ୍ତୁ ଦେଖିଲା ବେଳକୁ ସେ ଆଉ କାହାର ହେଇଗଲା। ଏଇସବୁ ଜିନିଷ ଗୁଡ଼ାକ ଦେଖିବ ନା ସବୁ ହୁଏ।
କିନ୍ତୁ ଏବେ ତ ଆମେ ଯେଉଁ ଆଡଲ୍ଟହୁଡ଼ରେ ଅଛେ, କିଛି ଫରକ ପଡ଼େନି। ଏବେ ଆମକୁ କ'ଣ, ଆମେ ଏଇ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛେ, କେମିତି ଗୋଟେ ଭଲ ପୋଜିସନ୍କୁ ଆସିବା, ରେପୁଟେସନ୍ ମାନେ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗଟେ ହେବା, ଗୋଟେ ସକ୍ସେସଫୁଲ୍ ଜବ୍ କରିବା, ଯେଉଁଟାକି ଆମର ବାପା ମାଆଙ୍କର କଷ୍ଟଟା ଦୂର ହେବ, ଆଉ ଆଟଲିଷ୍ଟ ଆମେ ନିଜେ ଗୋଟେ ନର୍ମାଲ୍ ଭଲ ଲାଇଫ୍ଟେ ବଞ୍ଚିପାରିବା। ଏଇଟା ହେଉଛି ଏବେ କରେଣ୍ଟଲି ସିଚୁଏସନ୍ ଆମ ମାଇଣ୍ଡରେ ଅଛି। କିନ୍ତୁ ସେତେବେଳେ ଏଇ ଜିନିଷଟା ଥିଲା କି ନାହିଁ କେବେ ବି। ଠିକ୍ ଅଛି। ଦେନ୍ ଆସିଲା ସମ୍ ଅଦର ପ୍ରୋବ୍ଲେମ୍, ଯେଉଁଟାକି control and freedom. First problem of control and freedom. ସେ କହିବ, ମୋତେ ପୁରା ଫ୍ରିଡ଼ମ୍ ଦେଇଦିଅ, ମୋ ପାଇଁ ପର୍ସନାଲ୍ ରୁମ୍ ଦରକାର, ପର୍ସନାଲ୍ ମୋବାଇଲ୍ ଦରକାର, ମୁଁ କାହା ସାଙ୍ଗରେ କ'ଣ ମିଶୁଛି, କେତେବେଳେ ଘରକୁ ଆସୁଛି, ଖାଇଲି କି ନାହିଁ, ପିନ୍ଧିଲି କି ନାହିଁ, କି କ'ଣଟା, ମୋ ସବୁ ଜିନିଷର ମୋ ନିଜ ଚଏସ୍ ଦରକାର, ମୋତେ ଆଉ କାହା ଚଏସ୍ ଏଇଠି ମୋତେ କିଛି ପସନ୍ଦ ଆସୁନି। ଏଇଭଳିଆ ଜିନିଷଟା ଦେଖିବ ସମସ୍ତଙ୍କ ଭିତରେ ଥାଏ। ତାପରେ ଆସିଲା problem of self respect and status. ତାକୁ ଯଦି ଅନ୍ୟମାନଙ୍କ ଆଗରେ ଆମେ ଟିକେ ଇନସଲ୍ଟ କରିଦେଲ କି ରିଲେଟିଭ୍ସ ମାନଙ୍କୁ ତାର ଯେଉଁ ଯାହା ବି ସେ ଭୁଲ କାମ କରୁଛି ତାକୁ ଯଦି କହିଦେଲ, ଦେଖିବ ତାକୁ ବହୁତ ଖରାପ ଲାଗିବ। କାହିଁକି ତୁମେ ତାଙ୍କୁ ସେୟାର କଲ, ମୋତେ କାହିଁକି ସମସ୍ତଙ୍କ ଆଗରେ ତୁମେ ବେଜତି କଲ? ତ ତାର ରେସପେକ୍ଟଟା ଏଇଠି ବହୁତ ବଢ଼ିଯାଏ। ସେ ଭାବେ କି ମାନେ ମୁଁ ଗୋଟେ ରେପୁଟେଟେଡ଼, ମାନେ ମୁଁ ଗୋଟେ ଲେବଲରେ ଆସିଯାଇଛି ଆଉ ମୋର ଗୋଟେ ବହୁତ ଆଇଡେଣ୍ଟିଟି ଅଛି ସୋସାଇଟିରେ, ତ ମୋତେ ଗୋଟେ ପୋଜିସନରେ ମୋତେ ମେଣ୍ଟେନ୍ କରିବା କଥା, ସମସ୍ତେ ମୋତେ ରେସପେକ୍ଟ ଦେବା କଥା। Problem of fulfilment of needs and aspirations. ତ ଏଇଠି କ'ଣ, ମୋର ନିଡ଼୍ସ କ'ଣ ଅଛି, ମୋର ୱିଶ୍ କ'ଣ ଅଛି, ମୋ ଡିଜାୟାର କ'ଣ ଅଛି, ସେଇଟା ସେ ନିହାତି ଭାବରେ ଚେଷ୍ଟା କରିବ ଫୁଲଫିଲ୍ କରିବା ପାଇଁ। ଯଦି ହେଉନି, ତା ଭିତରେ ବହୁତ କିଛି ନେଗେଟିଭ୍ ବିହେଭିଅରଟା ଆସିଯିବ, ଇନକ୍ରିଜ୍ ହେଇଯିବ। Problem of moral development. Adolescents are attached to religion, philosophy, ideals and values, and on the other they attract to bad habits of smoking. ତମର ହେଇଗଲା ଆଲକୋହଲ ବି ଲେଖିପାରିବ, ଟବାକୋ, ତାପରେ ଆସିଲା chewing and sexual desire. Moral ଡେଭଲପମେଣ୍ଟରେ ଆମେ କହୁଛେ ନୈତିକ ଶିକ୍ଷା, କାହା ସାଙ୍ଗରେ କେମିତି ବ୍ୟବହାର କରିବା, କେମିତି ଆମର attitude, personality, way of talking, presentation power, ଏସବୁ ତାର କିଛି ନାହିଁ। ତାର ଏଇଠି କ'ଣ କରିବ, ମାନେ ଦେଖିବ କେମିତି ଗୁଲି ଖଟି ଯେଉଁ ଥାଆନ୍ତି, କେମିତି ଦେଖିଛ ନା, ଯେଉଁ ପିଲାମାନେ ଯେଉଁ ବାତରାମି କରନ୍ତି, ଝିଅ ହଉ କି ପୁଅ ହଉ, ଖାଲି ଏମିତି ପୁଅମାନଙ୍କ କଥା କୁହାଯିବନି, ତ ସମସ୍ତେ ଦେଖିଥିବ ଆଲକୋହଲ ହେଇଗଲା, ଏଡ଼ିକ୍ଟେଡ଼ ଥିବେ, ସ୍ମୋକିଂ କରୁଥିବେ ମନ ଇଚ୍ଛା। ମାନେ ସ୍ମୋକିଂ କଲେ ତାଙ୍କୁ ପ୍ରାଉଡ଼ ଫିଲ୍ ହୁଏ କି ଆମେ ସ୍ମୋକିଂ କରୁଛୁ ରାସ୍ତା ଉପରେ ବସିକି ମନ ଇଚ୍ଛା। ସେ ଯେଉଁ କ'ଣ ପୁଡ଼ିଆ, ଖଇନି, ସେ ଯେଉଁ ଚିଙ୍ଗମ୍, ଏଗୁଡ଼ାକ ସବୁ ବସିକି ଖାଉଥିବେ ଦେଖିଥିବ। ତମାକୁ ଯେଉଁଟା ହେଇଗଲା। ସେକ୍ସୁଆଲ୍ ଡିଜାୟାର ବଢ଼ି ବଢ଼ି ଚାଲିବ। ତ ରିଲେସନସିପ୍ରେ ଯେଉଁମାନେ ଆସନ୍ତି, ତ ଏଇଠି ଯେଉଁ ରିଲେସନସିପ୍ଟା ହୁଏ ସେଇଟା ଟ୍ରୁ ଲଭ୍ସ ବୋଲି ଆମେ କହିପାରିବାନି। କେବଳ ସେକ୍ସୁଆଲ୍ ଡିଜାୟାର, ଫିଜିକାଲ୍ ଆଟାଚମେଣ୍ଟ ପାଇଁ ହିଁ ଜିନିଷଟା ହୁଏ ପ୍ରାୟତଃ। ମୁଁ କହୁନି 100%, କୌଣସି ଜିନିଷରେ 100% ଆମେ କହିପାରିବାନି, because ତା ଭିତରେ ବି ଭଲ ପିଲା ଅଛନ୍ତି, ତା ଭିତରେ ବି ଖରାପ ପିଲା ଅଛନ୍ତି, ତା ଭିତରେ ବି ଆଭରେଜ୍ ପିଲା ଅଛନ୍ତି। ଭଲ ପିଲା ବି ଖରାପ ପିଲାଙ୍କ ସାଙ୍ଗରେ ମିଶିକି ଖରାପ ହେଇଯାଉଛନ୍ତି। ତାପରେ ଆସିଲା ଆଡୋଲେସେନ୍ସ ଗ୍ରୁପ୍ସ ଆଣ୍ଡ ଗ୍ୟାଙ୍ଗସ୍। ଏଇ ଟାଇମ୍ରେ ପୁରା ମାନେ ଯେଉଁମାନେ ଆଡୋଲେସେନ୍ସରେ ରୁହନ୍ତି, ସେଇ ପିରିୟଡ଼୍ସରେ ଆମେ କ'ଣ ଗ୍ୟାଙ୍ଗ ବନେଇଛେ। ମୋର ବି ଏମିତି ଥିଲା ସ୍କୁଲରେ, ଆମେ ଗ୍ୟାଙ୍ଗ ବନେଇକି ଖାଉଥିଲୁ। ଯେହେତୁ ମୁଁ ଶିଶୁ ମନ୍ଦିର ପାସ୍ ଆଉଟ୍, ତ ସେଥିପାଇଁ ଆମର ଭୋଜନ ମନ୍ତ୍ର ହୁଏ। ଭୋଜନ ମନ୍ତ୍ର ପରେ ମୋର ଯେଉଁ ଆମ ଗ୍ରୁପ୍ସ ଥିଲା, ଯେଉଁ 5-6 ଜଣ ଆମେ ଥିଲୁ, ତ 2 ଜଣ ଆମେ ଗୋଟେ ସେକ୍ସନରେ ଥିଲୁ, ଆଉ ବାକି 3-4 ଜଣ ଅଲଗା ଅଲଗା ସେକ୍ସନରେ ଥିଲେ। କିନ୍ତୁ ଭୋଜନ ମନ୍ତ୍ର ଯେତେବେଳେ ହୁଏ ଆଉ ସମସ୍ତେ ମିଶିକି ଆମର ଦରି ପକା ହୁଏ ତଳେ, ଆମେ ବସିକିନା ଖାଉ। ତ ସେମାନେ ଆସନ୍ତି ସେଇ ସେକ୍ସନରୁ ଏଇଠିକି ଆସିବେ, ଆମ ସେକ୍ସନ ପାଖକୁ ସେମାନେ ଆସନ୍ତି। ସେଇ ଜାଗାରେ ହିଁ ଆମର ଗୋଟେ ଜାଗା ଅଛି ପୁରା ପର୍ଟିକୁଲାର, ସେଇଟା ଆମେ କାହାକୁ ବସିବାକୁ ଦେବୁନି। ସେଇ ଜାଗାରେ ହିଁ ଆମେ ବସି ଖାଇବୁ। ଖାଇବା ତ ହେବ, ତା ସହିତ ଗସିପ୍ ଅଧିକ ହେଲା। କ'ଣ ପାଇଁ ସେଇ ଯେଉଁ 15-20 ମିନିଟ୍ ଆମେ ଗୋଟେ ସେକେଣ୍ଡ ବି ୱେଷ୍ଟ କରିବୁନି। କ'ଣ ପାଇଁ? ତାପରେ ତ ଅଲଗା ଅଲଗା ଯିଏ ଯେଉଁଟା ପଳେଇବେ। ସେଇଟା ହିଁ ଟିକେ ଲଙ୍ଗ୍ ବ୍ରେକ୍ ଥାଏ ଟିଫିନ୍ ବ୍ରେକ୍ଟା। ତ 20 ମିନିଟ୍ କି 25 ମିନିଟ୍ର ହୁଏ। ସେ 5 ମିନିଟ୍ ଛାଡ଼ି ଦେଇକି ଆଉ ବାକି 20 ମିନିଟ୍ ସାରା ଆମେ ବସିକି ଖାଉଥିବୁ, ଗପୁଥିବୁ। ତ ଏଇଟା ହିଁ କହୁଛି କି ଆଡୋଲେସେନ୍ସ ଗ୍ରୁପ୍ସ ଆଣ୍ଡ ଗ୍ୟାଙ୍ଗସ୍। ତ ଏମିତିକା ମାନେ ଗ୍ୟାଙ୍ଗ ସବୁ ବନାନ୍ତି, ଯେଉଁଟାକି ଅପୋଜିଟ୍ ଜେଣ୍ଡରରେ ବି ବନାଯାଏ, ସେମ୍ ଜେଣ୍ଡରରେ ବି ବନାନ୍ତି, କିନ୍ତୁ ଏଇଠି ବେଶୀ ଅପୋଜିଟ୍ ଜେଣ୍ଡରରେ ବନାଯାଏ। ତ ଏଇଠି କ'ଣ ଆସିଲା ନା, when adolescence starts, children does not like to go to function for sorry or any outing with his parents. ଏଇ ଟାଇମ୍ରେ ସେ କ'ଣ କରିବ? ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ଯିବି କି ସିବ୍ଲିଙ୍ଗସ୍ ମାନଙ୍କ ସାଙ୍ଗେ ଯିବି କି ରିଲେଟିଭ୍ସ ମାନଙ୍କ ସାଙ୍ଗେ ଯିବି, ୟାକୁ ପସନ୍ଦ ନୁହଁ। ସେ କ'ଣ କରିବ? ଗ୍ୟାଙ୍ଗ ଗୋଟେ ବନେଇବ, ତା ସାଙ୍ଗ ହିଁ ସବୁ କିଛି, ସାଙ୍ଗମାନଙ୍କ ସାଙ୍ଗରେ ସେ ବୁଲିବ। କହିବ, ତମମାନଙ୍କ ସାଙ୍ଗରେ ମୁଁ ଯିବିନି, ମୋତେ ବୋର୍ ଲାଗୁଛି, ତମେମାନେ କିଛି କିଣି ଦେଉନ, କିଛି ଖୁଆଉନ, ସବୁ କଥାରେ ଚିଲଉଛ, ରାଗୁଛ, ବେଜତି କରୁଛ। ଏସବୁ ଯେସବୁ ଟର୍ମସ୍ ଗୁଡ଼ାକ ଆସିବ। ଠିକ୍ ଅଛି। ନେକ୍ସଟ ଆସିଲା ଆର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ଦେଖ, ତୁମେ ବୁଝିଗଲେ ନା, ଅଟୋମେଟିକ୍ ଲେଖିପାରିବ ଧୀରେ ଧୀରେ। ତ ଦେଖ, child is able to fulfill some of its needs which is not possible through parents. ତାର ଏମିତି କିଛି ଡିଜାୟାର, ନିଡ୍ସ ଥାଏ ଯେଉଁଟାକି ପ୍ୟାରେଣ୍ଟସ୍ ଫୁଲଫିଲ୍ କରିପାରିବେନି। ତ child can share freely every type of information, idea, incident, things in his group. ଯଦି ସେ କଥା ଗୁଡ଼ାକ, ସେଇ ଯେଉଁ ଇନସିଡେଣ୍ଟ, ଯାହା ବି ଘଟଣା ତା ସହିତ ଘଟେ, ସେଇଟା ସେ ପ୍ୟାରେଣ୍ଟସ୍ ବା ଆଉ କାହା ସହିତ ସେୟାର କରିବାକୁ କମ୍ଫର୍ଟେବଲ୍ ଫିଲ୍ କରେନି, because ସେ ଜାଣିଛି କି ସେ ଗାଳି ଶୁଣିବ, ମାଡ଼ ଖାଇବ, ତାକୁ କେହି ବୁଝିବେନି। ତ ଦେଖିବ, ବେଶୀ ସେୟାରିଂ ନେଚରଟା ତାର ବେଷ୍ଟ ଫ୍ରେଣ୍ଡ ସହିତ ହେଇଗଲା କି ସେ ଗ୍ରୁପ୍ର ମେମ୍ବରମାନଙ୍କ ସହିତ ସେ ସେୟାର କରେ, ତାଙ୍କଠୁ ହିଁ ସେ ଆଇଡ଼ିଆସ୍ ନେବ, ଆଡ଼ଭାଇସ୍ ନେବ, ସବୁ ଜିନିଷ ସେୟାରିଂ କରିବ। ଖାଲି ନାହିଁ କି ଯେ ଏସବୁ ଜିନିଷ ଚାଲିବ, ତା ସହିତ ସେମାନେ ଜୟ ଆଣ୍ଡ ଏଣ୍ଟରଟେନମେଣ୍ଟ ବି ଆସେ। ମଜାକ ମସ୍ତି କରନ୍ତି, ବୁଲନ୍ତି, ଖେଳନ୍ତି, ଯେଉଁଟାକି ଭଲ କଥା, କରିବା କଥା। କିନ୍ତୁ ଏମିତି ନୁହଁ କି ତୁମକୁ ବେଶୀ ବିଶ୍ୱସ୍ତ କିଏ, ତୁମର ବେଶୀ ଟ୍ରଷ୍ଟେବଲ୍ ପର୍ସନ୍ ଓଭିୟସଲି ତୁମ ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍କୁ ତୁମେ ସେ ଜିନିଷ ସେୟାର କରିପାରୁନ, ସେଇ ଜିନିଷ ତୁମେ ଫ୍ରେଣ୍ଡଲି ବିହେଭ୍ କରିପାରୁନ, ତ ଗୋଟେ ଯେଉଁଟାକି ତୁମେ ତାକୁ ଚିହ୍ନିନ, ସେଇ ପର୍ସନଟା ତୁମ ପାଇଁ ଏତେ ନିଜର ହେଇଗଲା କେମିତି, that ବି ମାତ୍ର 13-14 ବର୍ଷରେ? ଏଇ ଜିନିଷଟା ସମସ୍ତେ ବୁଝିବା କଥା। ସେଇ ଜାଗା, ସେଇ ଟାଇମ୍ରେ ତ କେହି ବୁଝନ୍ତିନି, ପରେ ହିଁ ଆମେ ବୁଝୁ କି ଆମେ କାହିଁକି ଏମିତି ଟାଇମ୍ ୱେଷ୍ଟ କରିଛେ, ଆଟଲିଷ୍ଟ ଆଉ କିଛି ପାଠ ପଢ଼ି ଦେଇଥାନ୍ତେ, ନହେଲେ ତ କିଛି ଗୋଟେ ଭଲ ଆକ୍ଟିଭିଟି କରିଥାନ୍ତେ, ତ ଆଜି ଗୋଟେ ଆମେ କେଉଁଠି ଥାନ୍ତେ। ଦେନ୍ ଆସିଲା, he is able to fulfill some of his needs which is not possible through parents. ଯେମିତିକି ହେଇଗଲା, ସେ କହିବ, ମାନେ ଦେଖ, ପ୍ୟାରେଣ୍ଟସ୍କୁ ଆସିକି ତୁମେ ସେଇ ଟାଇମ୍ରେ କହିପାରିବ କି ମୋତେ ଇଏ ବହୁତ ଭଲ ଲାଗୁଛି, ମୁଁ ଆ ସାଙ୍ଗରେ ରିଲେସନସିପ୍ରେ ରହିବାକୁ ଚାହୁଁଛି, କି ମୁଁ ଆ ସାଙ୍ଗରେ ଏବେ ବୁଲିବାକୁ ଚାହୁଁଛି, ଯାଇକି ମୁଁ ପୁରୀ, ଭୁବନେଶ୍ୱର ବୁଲିକି ଆସିବି? ଏମିତି ତୁମେ କହିଲେ ଘର ଲୋକ ଛାଡ଼ିବେ କି? ଛାଡ଼ିବେନି। ଯଦି ତୁମେ କହିବ ବି କି ଆମେ ସାଙ୍ଗମାନେ ଗୋଟେ ଗ୍ରୁପ୍ କରିଛୁ ଆଉ ଆମେ ଏଇଠି ଭୋଜି ଭାତ କରିବୁ, ଆମେ ଏଇଠି ବୁଲିବୁ, ଆମେ ଏମିତି ଆଉଟିଂରେ ଯିବୁ, ହେଲେ ବି ଛାଡ଼ିବେନି। ସେ ଛାଡ଼ନ୍ତିନି କ'ଣ ପାଇଁ? ତୁମେ ମାନେ ନେଗେଟିଭ୍ କାମ କର, ତାଙ୍କର ଡର ଭୟ ସେଇ ଜିନିଷଟା ଥାଏ, ସେଥିଲାଗି ସେମାନେ ଛାଡ଼ନ୍ତିନି। ଆଉ ଏଇଠି ପ୍ୟାରେଣ୍ଟସ୍ଙ୍କର ବି କିଛି କିଛିଟା ଭୁଲ ଥାଏ। ମାନେ ଏଇଠି କିଛି କଣ୍ଟ୍ରୋଭର୍ସିଆଲ ପାର୍ଟ ନୁହଁ, ଦୁଇ ଜଣଙ୍କର। ଦେଖ, ଗୋଟେ ଇନସିଡେଣ୍ଟ ହେଉଛି ମାନେ ଦୁଇ ଜଣଙ୍କର ଭୁଲ ଥାଏ ନିହାତି ଭାବରେ। ସୋ ପ୍ୟାରେଣ୍ଟସ୍ଙ୍କର କମ୍ ଭୁଲ ଥାଏ ମୁଁ ମନା କରୁନି। ନିହାତି ଭାବରେ ପ୍ୟାରେଣ୍ଟସ୍ ଯେହେତୁ ଏକ୍ସପିରିଏନ୍ସଡ ଅଛନ୍ତି, ସେ ଜାଣିଛନ୍ତି କ'ଣ କେମିତି ଭୁଲ ସବୁ ସେଇ ଟାଇମ୍ରେ କରନ୍ତି, because ସିଏ ସେଇ ସିଚୁଏସନ୍ ଦେଇକି ଆସିଛନ୍ତି। କିନ୍ତୁ ପ୍ୟାରେଣ୍ଟସ୍ ସବୁବେଳେ ରାଇଟ୍ ମୁଁ ମନା କରୁନି, କିନ୍ତୁ ତାଙ୍କର ଯେଉଁ ୱେ ଅଫ୍ ଟକିଂ, ବୁଝେଇବାର ଯେଉଁ ଶୈଳୀଟା, ସେଇଟା ବହୁତ ଖରାପ ହେଇଯାଏ ସେଇ ଟାଇମ୍ରେ ପିଲାମାନଙ୍କୁ। ସୋ କଥା କଥାରେ ଗାଳି ଦେବା, ମାରିବା, ଏସବୁ ଜିନିଷର ସଲ୍ୟୁସନ୍ ନୁହଁ ତା'ର। ସେଥିଲାଗି ପୁରା ପିସଫୁଲି ମାନେ ତାକୁ ଭଲସେ ବୁଝେଇବା, ଫ୍ରେଣ୍ଡଲି ବିହେଭିଅର୍ କରିବା। ତୁମେ ଯଦି ତୁମ ଛୁଆ ସାଙ୍ଗରେ ଭଲସେ ଫ୍ରେଣ୍ଡସିପ୍ ରଖିବ ନା, ନିହାତି ଭାବରେ ସେ ତୁମକୁ ସେୟାର କରିବ ନିହାତି। ସେ ତା ସାଙ୍ଗକୁ ସେୟାର କରୁଛି, ତୁମକୁ କାହିଁ ସେୟାର କରିପାରିବନି? ତ ତୁମେ ତାକୁ ଟିକେ ଫ୍ରିଡ଼ମ୍ ଦିଅ, ତାକୁ ଟିକେ ଫ୍ଲେକ୍ସିବିଲିଟି ଦିଅ, ତା କଥା ଟିକେ ବୁଝ, ଶୁଣ। ମୁଁ କହିବି ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଶୁଣିବା, ତାପରେ ଯାଇକି ଆମେ ଡିସିଜନ୍ ନେବା କେଉଁଟା ଭୁଲ, କେଉଁଟା ଠିକ୍, କାହାର କେଉଁଟା ଭୁଲ ରହିଲା କି କ'ଣ ଅଛି। ଠିକ୍ ଅଛି। ଦେନ୍ ଆସିଲା ଆଡ଼ଜଷ୍ଟମେଣ୍ଟ କ'ଣ? ଆଡ଼ଜଷ୍ଟମେଣ୍ଟ ଆମେ life is completely based on compromise and adjustment ଆମେ ଜାଣିଛେ। ସୋ ଏଭ୍ରି ଟାଇମ୍ରେ, ଏଭ୍ରି ଟାଇପ୍ ଅଫ୍ ସିଚୁଏସନ୍ରେ ଆମେ ଆଡ଼ଜଷ୍ଟ କରୁଛେ। ଏଇଟା ଗୋଟେ ବହୁତ ପଜିଟିଭ୍ ଜିନିଷଟା, ନିହାତି ଭାବରେ ସମସ୍ତେ କରିବା କଥା। ସୋ ଏଇଠି ଆଡୋଲୋସେନ୍ସ ପିରିୟଡ଼ରେ ଚାଇଲ୍ଡ କ'ଣ ଆଡ଼ଜଷ୍ଟ କରେ? ତାର ଫିଲିଙ୍ଗସ୍। ନିହାତି ଭାବରେ ରାଗ ଲାଗୁଥିବ, ଜେଲସି ଲାଗୁଥିବ, ମାନେ ଏଗ୍ରେସିଭନେସ୍ ହେଇଗଲା, ଜେଲସି, କମ୍ପାରିଜନ୍ ଏସବୁ ଆସିବ, ବଟ୍ ଷ୍ଟିଲ୍ ସେ କେଉଁ କେଉଁ ଜାଗା ଟିକେ କଣ୍ଟ୍ରୋଲ୍ କରେ। ତାକୁ ରାଗ ଲାଗୁଥିବ, 90% ଲୋକ ଆକ୍ସନ୍ କରିଦିଅନ୍ତି, ରିଆକ୍ସନ୍ଟା ଦେଖେଇ ଦିଅନ୍ତି, ବଟ୍ ଆଉ କିଛି ଜଣ ଟିକେ କଣ୍ଟ୍ରୋଲ୍ କରିବାକୁ, ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରନ୍ତି। ଏ ପାଇଁ ଏଠି କ'ଣ ହେଇଛି? Balance between its needs and circumstances ଯେଉଁଟାକି that influence the satisfaction of this needs. It is a continuous and two way process. ଏଇଟା ହେଉଛି କ'ଣ? Two way process. ଏବେ ଦେଖ, ମୁଁ ଟିକେ ଆଡ଼ଜଷ୍ଟ କରିବି, ତୁମେ ବି ଟିକେ ଆଡ଼ଜଷ୍ଟ କରିବ, ମିଶିକି ଆମେ ଯେତେବେଳେ ଗୋଟେ ଗୋଲ୍କୁ ଆଚିଭ୍ କରିବାକୁ ଚାହୁଁଛେ, ଅବଷ୍ଟାକଲ୍ସ ଆସିବ। ସେଇ ଜାଗାରେ ଜଣେ କେବଳ ଆଡ଼ଜଷ୍ଟ କଲେ ହେବନି, ସାମ୍ନାବାଲା ଯିଏ ବି ଥିବ ସିଏ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ଏଇଟା ଟୁ we process. ଯଦି ଆମେ ଆଡ଼ଜଷ୍ଟ କରୁଛେ, ତାହେଲେ ଆମକୁ ନିହାତି ଭାବେ ସକ୍ସେସ୍, ଆଚିଭମେଣ୍ଟ ମିଳିବ। Then it brings happiness, efficiency and some degree of social feelings. It involve psychological and physiological problem. ସବୁ ଜାଗାରେ ଆମେ ଆଡ଼ଜଷ୍ଟ କରୁଛେ। ଦେଖ, ଯେମିତି ଏକ୍ଜାମ୍ପଲ୍, ସ୍ପେଶିଆଲି ମୁଁ ମୋ କଥା କହୁଛି, ଖାଇବାରେ ମୁଁ ବହୁତ ଆଡ଼ଜଷ୍ଟ କରେ। ମୁଁ ଖାଇବାରେ ବହୁତ ଚୁଜି। ତ ମୋତେ ଏମିତି ତରକାରୀ ଆଇଟମ୍ ଏତେ ଟିକେ ଭଲ ଲାଗେନି ବେଶୀ। ମୋତେ ଭଜା ଆଇଟମ୍ ଆଉ କଷା ଆଇଟମ୍ ଯାହା ବି ଜିନିଷ ଥିବ ମୋତେ ଭଲ ଲାଗେ। ତ ସେଇଟା ସବୁବେଳେ ମିଳିବ ବୋଲି ତ ମାନେ ନାହିଁ ନା। ଏବେ ମୁଁ ସିନା ଓଡ଼ିଶାରେ ଅଛି, ଘରେ ଅଛି, ଖାଇଦେଉଛି ଯାହା ବି ବନେଇକି ମୋ ମନ ପସନ୍ଦର। ବଟ୍ ଯେତେବେଳେ ମୁଁ ଆଉଟ୍ ଅଫ୍ ଷ୍ଟଡ଼ି କରିବାକୁ ଯାଇଥିଲି, ଯାଉଛି, ଜବ୍ ବାହାରେ କରିବି, ତ ମୋତେ ଯାହା ମିଳିବ ସେଥିରେ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଖାଇବାରେ ହେଇଗଲା, ପିନ୍ଧିବାରେ ହେଇଗଲା, ସେମିତିକା ତ ରହିବାରେ ହେଇଗଲା। ପିନ୍ଧିବା ତ ଏତେ ମ୍ୟାଟର୍ କରେ, ମାନେ ହେଉଛି ଖାଇବା ଆଉ ୱେଦରକୁ ନେଇକିନା, ତୁମେ ଯେଉଁ କ୍ଲାଇମେଟ୍କୁ ନେଇକି ଆଡ଼ଜଷ୍ଟ କରୁଛ, ରୁମ୍ରେ ଆଡ଼ଜଷ୍ଟ କରୁଛ। ଗୋଟେ ଛୋଟ, ଏବେ ମୁଁ ଚାରି ପାଞ୍ଚଟା ରୁମ୍ ଅଛି, ଆରାମସେ ଖାଉଛି, ପିଉଛି, ଶୋଉଛି, ସବୁ କରୁଛି। ବଟ୍ ସେତେବେଳେ ଯଦି ଗୋଟେ ରୁମ୍ରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏଇ ସବୁ ଜିନିଷରେ ମଣିଷ କେଉଁଠି ନା କେଉଁଠି ଆଡ଼ଜଷ୍ଟ କରେ, ପ୍ରଫେସନ୍ ହଉ, ପର୍ସନାଲ୍ ଲାଇଫ୍ ହଉ, ଫିଜିକାଲି ହଉ, ସବୁ ଜିନିଷରେ। ରାଗ ଲାଗୁଥିବ ତୁମକୁ ନିହାତି ଭାବରେ, କିଛି ଗୋଟେ ଶୋଧିବି ତାକୁ, ସେ ମୋତେ ଏମିତି କାହିଁକି କହିଲା, ତାକୁ ରାଗିକି ମୁଁ ଶୋଧିଦେବି, ଗାଳି ଦେଇଦେବି। ବଟ୍ ସବୁବେଳେ ସେ ଜିନିଷ କରିବା କଥା ନୁହଁ। କିଛିଟା ଜିନିଷ ଇଗ୍ନୋର କର। ମୁଁ ତ କହିବି 90% ତୁମେ ଯେତେ ପାରୁଛ ଇଗ୍ନୋର କର, ଆଉ ଯେତିକି ପାରୁଛ ଟିକେ ସହିଯିବା କଥା। ଆଉ କିଛିଟା ଅଛନ୍ତି ଯେଉଁଟାକି ସେମାନଙ୍କୁ ତୁମେ ରିପ୍ଲାଏ କରିବା କଥା। ନ ରିପ୍ଲାଏ କଲେ ତାଙ୍କ ମୁହଁ ବଢ଼ି ବଢ଼ିଯାଏ। ତ ଏଇଭଳିଆ ତୁମେ ଆଡ଼ଜଷ୍ଟ କରିବା କଥା ଲାଇଫ୍ରେ ନିହାତି। Types of adjustment, home and family, ତାପରେ ଆସିଗଲା ତୁମର sex and marriage, social environment, curriculum and teaching, social, college and work, health and physical environment, finance, living conditions। କେତେ ପ୍ରକାର ଦେଖ ଆଡ଼ଜଷ୍ଟମେଣ୍ଟ। ଘରେ ଆମେ ଆଡ଼ଜଷ୍ଟ କରୁଛେ ନିହାତି, ମ୍ୟାରେଜ୍ରେ ଆଡ଼ଜଷ୍ଟ କରୁଛେ, ସୋସିଆଲ ଏନଭାରମେଣ୍ଟରେ ଆମେ ଆଡ଼ଜଷ୍ଟ କରୁଛେ। ଯେମିତିକି ତୁମ ସାହି ପଡ଼ିଶାଙ୍କର ମେଣ୍ଟାଲିଟି ତୁମ ସହିତ ଖାପ ଖୁଆଉ ନାହିଁ, ଫିର୍ ବି ତୁମେ ତ ଆଡ଼ଜଷ୍ଟ କରୁଛ, ତାଙ୍କ ସହିତ ମିଶିକି ରହୁଛ। କରିକୁଲମ୍ ଆଣ୍ଡ ଟିଚିଂରେ ତୁମକୁ ଇଚ୍ଛା ନାହିଁ ସବଜେକ୍ଟଟା ପଢ଼ିବା ପାଇଁ, ଏଇ ସିଲାବସ୍ଟା ହିଁ ତୁମକୁ ଭଲ ହିଁ ଲାଗୁନି, ଫିର୍ ବି ତୁମେ ଆଡ଼ଜଷ୍ଟ କରୁଛ। କଲେଜ ଯିବାକୁ, ସ୍କୁଲ ଯିବାକୁ ଇଚ୍ଛା ହୁଏନି, କାମ କରିବାକୁ ଇଚ୍ଛା ହୁଏନି, ଫିର୍ ବି ତୁମେ ଯାଉଛ। ହେଲ୍ଥ ଆଉ ଫିଜିକାଲ୍ ଏନଭାରମେଣ୍ଟ, ସେଥିରେ ବି ତୁମେ ଆଡ଼ଜଷ୍ଟ କରୁଛ। ତାପରେ ଫାଇନାନ୍ସ, ଲିଭିଂ କଣ୍ଡିସନ୍। ସମସ୍ତେ କହନ୍ତି ମୋତେ ଯେତେ ପଇସା ହେଲେ ବି ମାନେ ନିଅଣ୍ଟ ପଡ଼ିଯାଉଛି, କମ୍ ପଡ଼ିଯାଉଛି, ମୋତେ ଆହୁରି ପଇସା ଦରକାର, ଆହୁରି ପଇସା ଦରକାର। ତ ଲିଭିଂ କଣ୍ଡିସନ୍ସଟାରେ ଆମେ ଆଡ଼ଜଷ୍ଟ କରୁଛେ କି ଖାସ୍ ମୋ ପାଖରେ ପଇସା ଥାନ୍ତା, ମୁଁ ଏମିତି ଏମିତି ସବୁ କରିଥାନ୍ତି, ଏବେ ମୁଁ ଆଡ଼ଜଷ୍ଟ କରିକି ରହୁଛି ଏମିତିକା। ତାପରେ ଆସିଲା ମୋରାଲ ଆଣ୍ଡ ରିଲିଜିୟସ୍, ସେଥିରେ ବି ତୁମେ ଆଡ଼ଜଷ୍ଟ କରୁଛ। ତୁମ ଯଦି ଇଚ୍ଛା ଥିବ ଆଉ କିଛି କୁଆଡ଼େ ଯିବା ପାଇଁ, ରିଲିଜିୟସ୍ ଚେଞ୍ଜ କରିବା ପାଇଁ କି ମୋରାଲିଟି ଚେଞ୍ଜ କରିବା ପାଇଁ, ତୁମେ ସେ ଜାଗାରେ କରିପାରୁନ, ଟିକେ ଆଡ଼ଜଷ୍ଟ କରିକି ରହିଯାଉଛ। କି ଅନ୍ୟମାନଙ୍କ ରିଲିଜନକୁ ଦେଖିଲେ ତୁମକୁ ରାଗ ଚିଡ଼ୁଥିବ, ଫିର୍ ବି ତୁମେ ଆଡ଼ଜଷ୍ଟ କରିକି ସେଇଠି ରହିଯାଉଛ। ତ ଏଇଭଳିଆ ଜିନିଷ। Factors affecting adjustment at home, ଏଇଠି ଗୋଟେ ଗୋଟେ ପଏଣ୍ଟଟା ଏଠି ଏକ୍ସପ୍ଲେନ୍ କରାହେଇଛି। ସ୍କୁଲରେ, ହୋମ୍ରେ ତୁମେ କେମିତି ଆଡ଼ଜଷ୍ଟ କରୁଛ, ସ୍କୁଲରେ କେମିତି ଆଡ଼ଜଷ୍ଟ କରୁଛ, ଏସବୁ ଗୋଟେ ଗୋଟେ କି କହିଛି ମୁଁ। ସ୍ପେଶାଲି ଦୁଇଟା ପଏଣ୍ଟଟା ଡିସ୍କସନ୍ କରିଛି। ଦେଖ, ହୋମ୍ରେ ହେଉଛି କଥା କ'ଣ ନା, home has a great influence on mental health and adjustment of the children. ଚାଇଲ୍ଡର mentality କେମିତି ହେବ, ସେ କେମିତି ଆଡ଼ଜଷ୍ଟ କରି ଶିଖିବ କି ନାହିଁ, ତା ଭିତରେ ପଜିଟିଭ୍ ଆକ୍ଟିଭିଟି ଆସିବ କି ନେଗେଟିଭ୍ ଆକ୍ଟିଭିଟି ଆସିବ, ସବୁ ଜିନିଷ ଡିପେଣ୍ଡ କରେ ପ୍ରାୟତଃ ତୁମର ଫ୍ୟାମିଲି ହୋମ୍ରୁ ହିଁ। ଏବେ ଯେଉଁ ଆଡ଼ଜଷ୍ଟମେଣ୍ଟ କରିବାର କାପାସିଟିଟା ମୋତେ ମୋ ଘର ଲୋକ ଶିଖେଇଛନ୍ତି କି ତୁ ଏମିତିକା ଟିକେ ଆଡ଼ଜଷ୍ଟ କରିବୁ, କମ୍ପ୍ରମାଇଜ୍ କରିବୁ, କାହାକୁ ସାଙ୍ଗେ ସାଙ୍ଗେ ଜବାବ ଦେବୁ ନାହିଁ, ରିଆକ୍ସନ୍ କରିବୁ। ତ ଏଇଟା ମୁଁ ଘରୁ ଶିଖିଛି, because ମୋ ଘର ଲୋକ ଆଡ଼ଜଷ୍ଟ କରନ୍ତି ଏବେ ପର୍ଯ୍ୟନ୍ତ। ମୁଁ ତାଙ୍କଠୁ ଏ ଜିନିଷଟା ଶିଖିଛି କି ନାହିଁ, ମୋତେ ବି ଲାଇଫ୍ରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ପ୍ୟାରେଣ୍ଟସ୍ଙ୍କର attitude towards children with very important is, sorry, with ଭୁଲ କହିଦେଲି, is very important. ଯେମିତିକି ଯଦି ସଡନ୍ କାହାର ଡେଥ୍ ହେଇଗଲା କି ଡାଇଭୋର୍ସ ହେଇଗଲା ତୁମର କି ସେପାରେସନ୍ ହେଇଗଲା, ତ ସେତେବେଳେ ନା ସେ ଭାଙ୍ଗି ପଡ଼େ, ସେ ତା ବୁଝିପାରେନି, ଆଡ଼ଜଷ୍ଟ କରିପାରେନି ଚାଇଲ୍ଡ। ଦେଖିବ ତ ଛୋଟ ପିଲାଙ୍କ ଆଗରେ ଆମେ ବେଶୀ ଝଗଡ଼ା କରିବାନି କି ଯେଉଁ ଡିଭୋର୍ସ କଥା ହେଇଗଲା, ସେପାରେସନ୍ କଥା, ଏସବୁ ହେବା କଥା ନୁହଁ। ସେ ପିଲାଟା କ'ଣ ଜାଣିବ, କ'ଣ ଶିଖିବ ତାର ସେଥିରୁ? କି ଡ୍ରଙ୍କର୍ଡ ପ୍ୟାରେଣ୍ଟସ୍ ଦେଖ ହେଲା, ଡ୍ରଙ୍କର୍ଡ ପ୍ୟାରେଣ୍ଟସ୍ ସବୁବେଳେ ଝଗଡ଼ା କରୁଥିବେ, ଫାଇଟ୍ କରୁଥିବେ ବିଟୱିନ୍ ରିଲେଟିଭ୍। ତ ଏଇ ଯଦି ଜିନିଷଟା ହେଲା, ତାହେଲେ ତାଙ୍କର ଫ୍ରଷ୍ଟ୍ରେସନ୍ଟା ନିହାତି ଚାଇଲ୍ଡ ଉପରେ ବାହାରିବ। ଆଉ ଯେତେବେଳେ ଆମେ ପ୍ୟାରେଣ୍ଟସ୍ ହିସାବରେ ଚାଇଲ୍ଡକୁ କ'ଣ କହୁଛେ ନା ହାଇ ଗୋଲ୍ସ, ମାନେ ଯେମିତିକି ଗୋଟେ ହିଁ ପର୍ସନ୍ ସେ ଲାଇଫ୍ରେ ଗୋଟେ ହିଁ ପ୍ରଫେସନ୍ରେ ଭଲ ଯାଇପାରିବ ନା, ତାକୁ ଆମେ କହିବା ତୁ ଟିଚର୍ ବି ବନିଯା, ପୋଲିସମ୍ୟାନ୍ ବନିଯା, ଡକ୍ଟର ବନିଯା, ତୁ ସବୁ ବନିଯା, ତୁ ସବୁଥିରେ ଏ ଗ୍ରେଡ଼୍ ରଖିଦେ। ହାଇ ଏକ୍ସପେକ୍ଟେସନ୍ଟା ହେଉଛି ଅସୁବିଧା, ବର୍ଡ଼ନ୍ ହେଇଯାଏ ପିଲାର ମାଇଣ୍ଡରେ। ଦେନ୍ ଆସିଲା economic conditions of family are not so good. ଯଦି ତାଙ୍କର ଇକୋନୋମିକ୍ କଣ୍ଡିସନ୍ ଭଲ ନଥାଏ, if needs of children will not be properly fulfilled, then they will develop a feelings of inferiority and insecurity. ଯଦି ମୁଁ ଯାହା ଚାହୁଁଛି, ମୋତେ ସବୁଥିରେ ଆଡ଼ଜଷ୍ଟ, ଦେଖ, adjustment is a good term, ଏଇଟା ଗୋଟେ ପଜିଟିଭ୍, ଭଲ କରିବା କଥା ଲାଇଫ୍ରେ। କିନ୍ତୁ ଯଦି ଅତ୍ୟଧିକ ଆଡ଼ଜଷ୍ଟମେଣ୍ଟ କରିଲ, ମାନେ ଲାଇଫ୍ରେ ନା ମଣିଷ ମାନେ କେବେ ବି ନିଜ ଫିଲିଙ୍ଗ ସହିତ ଆଡ଼ଜଷ୍ଟ କରିପାରିବନି। ଏଇଟା ହେଉଛି ଟ୍ରୁ ଫ୍ୟାକ୍ଟ, ତୁମମାନେ ନିଜେ ରିଲେଟ୍ କରିପାରିବ। ମୁଁ ଯେକୌଣସି ଜିନିଷ ସହିତ ଆଡ଼ଜଷ୍ଟ କରିଦେଇପାରେ, ବଟ୍ ମୁଁ କେବେ ମୋ ଫିଲିଙ୍ଗସ୍ ସହିତ ଆଡ଼ଜଷ୍ଟ କରିପାରିବି ନାହିଁ। ମୋତେ ଯେଉଁଟା ଭଲ ଲାଗୁନାହିଁ, ତାମାନେ ଭଲ ଲାଗୁନାହିଁ।
ଆଡ଼ଜଷ୍ଟ କରି କରିକି ତୁମେ ମାସେ 2 ମାସ କରିପାରିବ, ବେଶୀ ବେଶୀ 6-7 ମାସ କରିପାରିବ, ଲାଇଫ୍ ଟାଇମ୍ ହେବନି ନିହାତି। ସେଇ ଜାଗାରେ ମୋର କ'ଣ ଆସିବ? ଇନଫେରିଟି ଆଉ ଇନସିକ୍ୟୁରିଟି ଦେଖାଯିବ। ଠିକ୍ ଅଛି। ନେକ୍ସଟ ଆସିଲା ଆଡ଼ଜଷ୍ଟମେଣ୍ଟ ଏଟ୍ ସ୍କୁଲ। ସ୍କୁଲରେ ଆମେ ପୁରା 7 ଆୱାର ପିଲାମାନେ ପୁରା ବିତଉଛେ, ତ ଓଭିୟସଲି ନା ଯଦି ଟିଚର ଏଇଠି ତୁମକୁ ଓଭର ଡୋମିନେଟିଂ ହେଇଗଲେ କି ରିଉଡଲି ବିହେଭିୟର କଲେ, ତ ଷ୍ଟୁଡେଣ୍ଟର ଫିୟର ତାଙ୍କ ପ୍ରତି ଆସିଯିବ, ନେଗେଟିଭ୍ ଇମ୍ପ୍ରେସନ୍ ତାଙ୍କର ପଡ଼ିବ। ଆଉ ମେଣ୍ଟାଲ ଇଲନେସ୍, ମାନେ ମେଣ୍ଟାଲର ପନିସମେଣ୍ଟ ଯଦି ଦେଲେ, ମେଣ୍ଟାଲ ଟାଇପ୍ ଅଫ୍ ପନିସମେଣ୍ଟ ଦେଲେ କି ଫିଜିକାଲ ପନିସମେଣ୍ଟ ଦେଲେ, ତାହେଲେ ନିହାତି ଭାବରେ ସେ ତା ଭିତରେ ଡର ଆସିବ, ରାଗିବା ଆସିବ, ଏଗ୍ରେସିଭନେସ୍ ଆସିଯିବ। ଠିକ୍ ଅଛି। ଆଉ ସ୍କୁଲ କରିକୁଲମଟା ସବୁବେଳେ ବେଟର୍ ହେବା କଥା, ଯେଉଁଟାକି ରିଅଲ୍ ଲାଇଫ୍ ଆଉ ଫ୍ୟୁଚର୍ ସହିତ କନେକ୍ସନ୍ ଥିବ। Teachers discrimination between slow and gifted child is very serious problem in the class, because teacher ଯେତେବେଳେ ଡିସ୍କ୍ରିମିନେଟ୍ କରିବେ, ମାନେ ଅଲଗା ଅଲଗା କରିବେ, ବାହାର କରିବେ କି କିଏ ସ୍ଲୋ ଲର୍ଣ୍ଣର୍ ଅଛି, କିଏ ଗିଫ୍ଟେଡ଼ ଲର୍ଣ୍ଣର୍ ଅଛି, ତ ଏଇଟା ହେଉଛି ଗୋଟେ ବହୁତ ଡିଫିକଲ୍ଟ ଟାସ୍କ। ଏଇଟା ସମସ୍ତେ ମାନେ କରିବାଟା ବହୁତ କଷ୍ଟ। ଆଉ ସେ ଅନୁସାରେ ଆଗକୁ ଆଡ଼ଜଷ୍ଟ କରିକି ପଢ଼େଇବା। ତ ଏସବୁ ଜିନିଷ ଗୁଡ଼ାକ ଟିକେ ପଢ଼ିବ, ହେଲା। ତାପରେ ଆସିଲା lack of co curricular activities among students in an other problem. Co curricular activities ଯଦି ନଥିବ ଚିଲଡ୍ରେନ୍ ମାନଙ୍କ ଭିତରେ, ଷ୍ଟୁଡେଣ୍ଟ ଭିତରେ, ତାହେଲେ ସେଇଟା ବହୁତ ପ୍ରୋବ୍ଲେମ୍ ହେଇଯିବ ତାକୁ ଲାଇଫ୍ରେ ଆଗକୁ ବହୁତ ପ୍ରୋବ୍ଲେମ୍ ହେବ। ଏବେ ତୁମମାନେ ରିଅଲାଇଜ୍ କରୁଥିବ କି କାଶ ମୁଁ ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ କିଛି ପାର୍ଟିସିପେଟ୍ କରିଥାନ୍ତି କି କିଛି ମୋତେ ମୋ ପ୍ୟାରେଣ୍ଟସ୍ ଯଦି ମୋତେ କିଛି ପଠେଇଥାନ୍ତେ, ତାହେଲେ ଆଜି ମୁଁ ପ୍ରଫେସନ୍ରେ ତ ମୋର କିଛି ଯଦି ନ ହେଉଛି, ତାହେଲେ ପେସନ୍ରେ ମୁଁ ଆଟଲିଷ୍ଟ ଚଳିପାରିଥାନ୍ତି, ଫାଇନାନ୍ସିଆଲି ଷ୍ଟେବଲ୍ ହେଇପାରିଥାନ୍ତି। ଦେନ୍ ଆସିଲା କଜେସ୍ ଅଫ୍ ମାଲ୍ ଆଡ଼ଜଷ୍ଟମେଣ୍ଟ। ଏବେ ତୁମେ ଆଡ଼ଜଷ୍ଟମେଣ୍ଟ ପଢ଼ିଲ, ଆଡ଼ଜଷ୍ଟ ଆମେ କେମିତି କେମିତି କରିବା କଥା। ଦେନ୍ ଆସିଲା ମାଲ୍ ଆଡ଼ଜଷ୍ଟମେଣ୍ଟ। ଯେଉଁ ଚାଇଲ୍ଡ କରିପାରେ ନାହିଁ ଆଡ଼ଜଷ୍ଟମେଣ୍ଟ, ତାକୁ ଆମେ କହିବା ମାଲ୍ ଆଡ଼ଜଷ୍ଟମେଣ୍ଟ। କସ୍ମିନ୍ କାଳେ ହେଇ ହିଁ ପାରିବନି ଆଉ କରିପାରିବ ନାହିଁ, ମାନେ ଏମିତି ଏମିତି ସିଚୁଏସନ୍ ଫ୍ୟାକ୍ଟର୍ସ ଗୁଡ଼ାକ କହିବି ଯେତେବେଳେ କି ହୁଏ ନାହିଁ, ଚାଇଲ୍ଡ କରିପାରେ ନାହିଁ ଆଡ଼ଜଷ୍ଟ। ଯେମିତି ପଭର୍ଟି, ଗରିବତା। When poor children meet rich children, ଯେତେବେଳେ ଗରିବ ପିଲାମାନେ ରିଚ୍ ପିପୁଲକୁ ଦେଖିବେ, ରିଚ୍ ଚିଲଡ୍ରେନ୍କୁ ଦେଖିବେ, ତାଙ୍କ ସାଙ୍ଗମାନଙ୍କୁ ସ୍କୁଲରେ, ତାହେଲେ ନିହାତି ଭାବରେ ତାଙ୍କ ଜେଲସି ଆସିବ, ଇନଫେରିଟି ଆସିବ। ତାଙ୍କ ବାପା ମାଆଙ୍କ ଉପରେ ସେମାନେ ରାଗିବେ, କାହିଁକି ମୁଁ ଏତେ ଗରିବ ହେଲି, କାହିଁକି ମୁଁ ଏଇ ଘରେ ଜନ୍ମ ହେଇଛି, କି ମୋର ସାଙ୍ଗମାନେ ଏତେ ବଢ଼ିଆ ରିଚ୍ ଅଛନ୍ତି, ଏତେ ବଢ଼ିଆ ବଢ଼ିଆ ଟିଫିନ୍ ଆଣୁଛନ୍ତି, ସୁନ୍ଦର ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ବଟ୍ ମୋ ପାଖରେ କିଛି ନାହିଁ। ତାପରେ ଆସିଲା ହେରିଡ଼ିଟି କଜେସ୍। ତୁମର ଯଦି ଗୁଣରେ ହିଁ ନାହିଁ, ମାନେ ଟୋଟାଲ୍ ତୁମ ହେରିଡ଼ିଟି ଜେନେଟିକ୍ରେ ହିଁ ନାହିଁ ଆଡ଼ଜଷ୍ଟ କରିବା, ତାହେଲେ ତୁମେ କେବେ କରିପାରିବନି। ମାନେ ଯେମିତି ଲକ୍ଜରିୟସ୍ ଫ୍ୟାମିଲି, ରିଚ୍ ଫ୍ୟାମିଲି ଯେଉଁମାନେ ବିଲଙ୍ଗସ୍ କରନ୍ତି, ତ ସେମାନେ ତା ପିଢ଼ିକୁ ତା ପିଢ଼ିକୁ ସେମାନେ ତ ପୁରା generation to generation rich people ଥାଆନ୍ତି ନା, ସେମାନେ ଆଉ କ'ଣ ଆଡ଼ଜଷ୍ଟ କରିବେ କି ଲାଇଫ୍ରେ? କେବେ ବି କରିପାରନ୍ତିନି। Environment causes, negative physical environment, ଠିକ୍ ଅଛି। Physical environment leads of maladjustment. ତୁମର ଯଦି ଏନଭାରମେଣ୍ଟଟା ଠିକ୍ ନାହିଁ, ନେଗେଟିଭ୍ ଅଛି, ତାହେଲେ ତୁମେ ସେଇଟା ଆଡ଼ଜଷ୍ଟ କରିପାରିବନି। ଏକ୍ସଟ୍ରିମ୍ ଲେଭେଲ୍ ଖରାପ ଅଛି, ସକାଳୁ ଉଠିଲେ ତୁମେ ସ୍ଲାଙ୍ଗ ଶୁଣୁଛ, ଡେଲି ଆଲକୋହଲ ପିଇକି କେହି ନା କେହି ଝଗଡ଼ା କରୁଛି, ଡେଲି ସେ ସ୍ମୋକିଂ ଏରିଆ, ରେପ୍ ହେଉଛି, ମର୍ଡ଼ର ହେଉଛି, ଚୋରି ହେଉଛି, ସେ ଜାଗାରେ ତୁମେ କେମିତି ଆଡ଼ଜଷ୍ଟ କରିବ? ଓଭିୟସଲି ଏନଭାରମେଣ୍ଟ ଇସ୍ୟୁସ୍ ହେଇଗଲା, ତୁମେ ସେ ଜାଗାରେ କସ୍ମିନ୍ କାଳେ ଆଡ଼ଜଷ୍ଟ କରିପାରିବନି। ତାପରେ ଆସିଲା ଅନହେଲ୍ଦି ହୋମ୍ ଏନଭାରମେଣ୍ଟ। ଘରର ଯଦି ଏନଭାରମେଣ୍ଟ ଠିକ୍ ନାହିଁ, ଯେମିତିକି ଡିଭୋର୍ସ ହେଇଗଲା, ପ୍ୟାରେଣ୍ଟସ୍ମାନଙ୍କ ଭିତରେ ଇସ୍ୟୁଜ୍ ହେଇଗଲା, ସେମାନେ ଯଦି ମଦ ପିଉଛନ୍ତି, ଦେନ୍ ଦେଖିଥିବ ବହୁତ ଜଣଙ୍କର ଏମିତି ସବୁ ଇସ୍ୟୁଜ୍ ହୁଏ। ବାପା ମାନେ କ'ଣ ପ୍ୟାରେଣ୍ଟସ୍ଙ୍କ ଭିତରେ, ବାପା ମାଆଙ୍କ ଭିତରେ ମଦ ପିଇକି ଆସିଲେ ବାପା, ଝଗଡ଼ା ହେଲା, ମା ତାପରେ ଅଲଗା ହେଇଯିବେ। ନହେଲେ ରିଲେଟିଭ୍ସମାନଙ୍କ ପାଇଁ କି ଫାଇନାନ୍ସିଆଲ ଇସ୍ୟୁଜ୍ ପାଇଁ, ଏସବୁ ଜିନିଷ ପାଇଁ କି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ ପାଇଁ ସବୁ ଡିଭୋର୍ସ ହେଉଛି। ତ ଏଇଟା ଚାଇଲ୍ଡ ଉପରେ ଆଫେକ୍ଟ ପଡ଼ୁଛି ବୋଲି ସମସ୍ତେ ଭୁଲି ଯାଉଛନ୍ତି। ଯଦି ଆମେ ଭୁଲ ମେଥଡ଼ରେ ପଢ଼େଇବା ଟିଚିଂ, ତାହେଲେ ଅସୁବିଧା ହେଇଯିବ। ସବୁବେଳେ ଆମେ ଚିଲଡ୍ରେନକୁ ଯେତେବେଳେ ବି କିଛି ନା କିଛି ପଢ଼ଉଛେ, ରାଇଟ୍ ମେଥଡ଼ରେ ପଢ଼େଇବା, ଆକ୍ୟୁରେସି ପଢ଼େଇବା, ଟ୍ରୁଥ୍ ତାକୁ ନଲେଜଟା ଦେବା, ଆଉ ସବୁବେଳେ ମୋରାଲ ଅଫ୍ the story କହିବା କି ପିଲାମାନେ, ଆମେ ଆଜି ଏଇ ଜାଗାରୁ କ'ଣ ଶିଖିଲେ। ଦେନ୍ ଆସିଲା ଲେକ୍ ଅଫ୍ ଇକ୍ୱିପମେଣ୍ଟସ୍। ଯଦି ତୁମର କିଛି ନାହିଁ, ମାନେ କି କ'ଣ କହିବି, over crowded classes, over crowded classes, ଅତ୍ୟଧିକ ପିଲାମାନେ, ଯେମିତିକି 30:1 ଆମର ଅଛି ରେସିଓ, 30ଟା ପିଲାକୁ ଗୋଟେ ଟିଚର୍ ଦରକାର।
ଆଉ ସେଇଠି ଥିବେ ପୁରା 50-55 ପିଲା, ଗୋଟେ ଟିଚର୍ କେମିତି କଣ୍ଟ୍ରୋଲ୍ କରିବ? ନିହାତି ଭାବରେ ସେଇଠି ପୁରା ଫ୍ରଷ୍ଟ୍ରେସନ୍ ବାହାରିବ, ମେଣ୍ଟାଲ୍ ଟେନସନ୍ ଆସିଯିବ। କିଛି ଯଦି ଫେସିଲିଟିସ୍ ଭଲ ନଥିବ ତ। Strict discipline. Sometimes traditional schools କ'ଣ କରନ୍ତି? ଷ୍ଟ୍ରିକ୍ଟ ଡିସିପ୍ଲିନ୍ କରନ୍ତି, ଯେମିତିକି just like jails and teachers jailers. ଏମିତି ଫିଲ୍ ହୁଏ ନା ସ୍କୁଲଟା ଗୋଟେ ଜେଲ୍, ଚାରି କାନ୍ଥ ଭିତରେ ଆମକୁ ବନ୍ଦ କରିକି ରଖୁଛନ୍ତି, ଖାଲି ପାଠ ପଢ଼, ଏତିକି ମାର୍କ ଆଣ, ଏଇଟା କର, ସେଇଟା କର, ମାନେ ଫ୍ରିଡ଼ମ୍ ନାହିଁ, ଫ୍ଲେକ୍ସିବିଲିଟି ନାହିଁ, ଟିଚର୍ ସେଣ୍ଟର୍ଡ଼ ହେଇଯାଉଛି ସବୁକିଛି। ତ ଏଇଟା ହେଇଗଲା ତୁମ ଷ୍ଟ୍ରିକ୍ଟ ଡିସିପ୍ଲିନ୍। ଏଇଟା କରିବା କଥା ନୁହଁ। ସେଥିପାଇଁ ସେଇ ଜାଗାରେ କିଏ ଆଡ଼ଜଷ୍ଟ କରିପାରିବ? କରିପାରିବ ନିହାତି। ତାକୁ ସବୁବେଳେ ତ ଡର ଲାଗିଲା, ଡରି ଡରି ସେ ସ୍କୁଲ ଯିବ, ତାକୁ ବର୍ଡ଼ନ୍ ଲାଗିବ, ମେଣ୍ଟାଲି ପ୍ରେସରାଇଜ୍ ଆସିବ। ବେଡ୍ କମ୍ପାନୀ, ତୁମେ ଯଦି ବେଡ୍ କମ୍ପାନୀ ମାନେ ଯେଉଁ ରଙ୍ଗ ସାଙ୍ଗ ଯଦି ତୁମେ ବନେଇଛ, ନେଇବରହୁଡ଼ ଆସିଗଲା କି ତୁମର ଫ୍ରେଣ୍ଡସ୍ ମାନଙ୍କ ଭିତରେ ବି ଯଦି ତୁମେ ରଙ୍ଗ ଫ୍ରେଣ୍ଡସ୍ ବନେଇଛ, bad company. Lack of guidance. Next, guidance ବହୁତ ଇମ୍ପୋର୍ଟାଣ୍ଟ ସବୁ ଲେଭେଲର ଛୁଆମାନଙ୍କୁ, ସବୁ ଟାଇପ୍ର ଛୁଆମାନଙ୍କୁ। ପ୍ରପର୍ ଗାଇଡ଼ାନ୍ସ ମିଳିଲାନି, ମାଲ୍ ଆଡ଼ଜଷ୍ଟମେଣ୍ଟ ହେବ ନିହାତି, ଆଡ଼ଜଷ୍ଟ ତ କରିପାରିବନି ଛୁଆ। ରିକ୍ରିଏସନାଲ୍ ଫେସିଲିଟିସ୍ ଲେକ୍ ଅଫ୍, ତାମାନେ କ'ଣ? ଯଦି କିଛି ଲାଇବ୍ରେରୀ ନାହିଁ, ଡିବେଟ୍ସ ହେଉନି, ପ୍ଲେ ହେଉନି, କିଛି କିଛି ନାହିଁ, ମାନେ ଖାଲି ମୁଁ ଯିବି ପାଠ ପଢ଼ି ଦେଇକି ଆସିବି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କିଛି ନାହିଁ, ସ୍ପୋର୍ଟସ୍ ନାହିଁ, ଆନୁଆଲ୍ ଫଙ୍କସନ୍ସ ନାହିଁ, କମ୍ପିଟିସନ୍ ନାହିଁ, ଫେଷ୍ଟିଭାଲ୍ ସେଲିବ୍ରେସନ୍ ନାହିଁ, ଆଉ ତୁମର ଲାଇବ୍ରେରୀ ନାହିଁ କି ତୁମର ଲାବୋରେଟୋରୀ ନାହିଁ, ତ କମ୍ପ୍ୟୁଟର ରୁମ୍ ନାହିଁ, କିଛି ନାହିଁ, କ'ଣ କରିବି ତାହେଲେ ସେଠି ଯାଇକି? ଆଉ ଏକ୍ସଟ୍ରା ଫ୍ୟାସିଲିଟିସ୍ ବହୁତ important. Social laws and buildings, sorry, bindings. ହଁ, ତ ଏଇଠି କ'ଣ ଆସିଲା? ବାଇଣ୍ଡିଙ୍ଗସ୍ କଥା। Laws and legal bindings are the most common source of frustration in one life. ଆମେ କହିବା, ଆରେ ୟାର, ମୁଁ ଏଇ ଜିନିଷଟା କରିପାରିବିନି because ଏଇଟା ଲିଗାଲି ନୁହଁ, ଏଇଟା ଇଲିଗାଲ୍ ଜିନିଷଟା। ସବୁ ଜିନିଷରେ ମାନେ ତୁମକୁ ରାଗ ଚିଡ଼ୁ, ମନେକର ସଡନ୍ କିଛି ଗୋଟେ ଇନସିଡେଣ୍ଟ ବା ଆକ୍ସିଡେଣ୍ଟରେ ତୁମ ସହିତ ନାଇନ୍ସାଫି ହେଇଛି, ବହୁତ ରାଗ ତମ, ମାନେ ସତରେ ସମସ୍ତେ ଭାବୁଛନ୍ତି କି ତମ ସହିତ ନାଇନ୍ସାଫି ହେଇଛି, ତମେ ବି ନିଜେ ଫିଲ୍ କଲ କି ନାଇଁ, ଏଇଟା ଠିକ୍ ନୁହଁ, ଏଇଟା ମୋ ସହିତ ହେବା କଥା ନଥିଲା, ବଟ୍ ତମେ ହେଲେ ବି କିଛି କରିପାରୁନ ନା। ଆମେ କହୁଛେ ଆଇନକୁ ଆମେ ହାତକୁ ନେଇପାରିବାନି, ଆମେ ଲକୁ ଭାଙ୍ଗି ପାରିବାନି, କିନ୍ତୁ ପଛେ ନିଜର କ୍ଷତି ହେଇଯାଉ, ତ ସେଇ ଜାଗାରେ ତୁମକୁ ନିହାତି ଭାବରେ ମାଲ୍ ଆଡ଼ଜଷ୍ଟମେଣ୍ଟ ତୁମର ହେବ, ତୁମେ ଆଡ଼ଜଷ୍ଟ କରିପାରିବନି, ତୁମେ ଚୁପଚାପ ରହି ହିଁ ପାରିବନି। Mass media, children are exposed to mass media, explanation of knowledge, ଶୋଷଣ ହେଉଛି ନଲେଜର ହେଲା। Adult issues nowadays, mass ମିଡ଼ିଆରେ ଦେଖୁଛ କିଏ କାହାକୁ ନ୍ୟୁଡ୍ ଫଟୋ ପଠାଇଦେଲାଣି, ଯିଏ ଯାହା କହୁଛି ସେ ସେଇଟା କରିଦେଉଛେ ଆମେ। କ'ଣ ପାଇଁ ତୁମେ ଏମିତି ପ୍ରାଇଭେଟ୍ ତୁମର କନଭରସେସନ୍ ହେଇଗଲା କି ପ୍ରାଇଭେଟ୍ ଫଟୋସ୍କୁ ତୁମେ କାହିଁକି ଉଠେଇବ, କ'ଣ ପାଇଁ ଦେବ, କ'ଣ ପାଇଁ ଏତେ ପାଲା ହେବ କ'ଣ ପାଇଁ? ଏଇସବୁ ମାସ୍ ମିଡ଼ିଆ ଟେକ୍ନୋଲୋଜି ଆଜି କେତେ ଭାଷ୍ଟ ହେଲାଣି, ଆମେ ୟୁଜ୍ ଜାଣିନେ, ଭୁଲ ଭାଲ କରୁଛେ ଜାଣି ଶୁଣିକି। ଦେନ୍ ଆସିଲା ଡିଫେନ୍ସ ମେକାନିଜମ୍। ଡିଫେନ୍ସ ମେକାନିଜମ୍ କ'ଣ? Defense mechanism, there are various psychological issues and problems such as frustration, pressure, ଏସବୁ ଜିନିଷ ଆସିଲା। ଏଇଟା ଗୋଟେ ଡିଫେନ୍ସ ମେକାନିଜମ୍ ହେଉଛି ସାଇକୋଲୋଜିକାଲି ଟର୍ମ, ମାଇଣ୍ଡର ଏଇ ଜିନିଷଟା ଆସେ ଯେତେବେଳେ ମୁଁ ଖାଲି କଥା କଥାରେ ମୋ ଭିତରେ ଫ୍ରଷ୍ଟ୍ରେସନ୍ ଆସିବ, ପ୍ରେସରାଇଜ୍ ମୋତେ ଫିଲ୍ ହେବ, ସେଟା ହେଉଛି ଡିଫେନ୍ସ ମେକାନିଜମ୍ ତାକୁ କହିବା। ତ ନିଜକୁ ବଞ୍ଚାଇବା ପାଇଁ ଆମେ avoid such problems like anxiety, stress, our body set off mechanism which is known as defense mechanism. ଠିକ୍ ଅଛି। ଟାଇପ୍ସ ଅଫ୍ ଡିଫେନ୍ସ ମେକାନିଜମ୍ କ'ଣ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଫାର୍ଷ୍ଟ ପଏଣ୍ଟ ଆମେ ଦେଖିବା, individual tries to make up for the failure, sorry, for his failure in one area by directing his energies and achieving success in another area. Compensation ମାନେ କ'ଣ ନା, ଯେତେବେଳେ ଚାଇଲ୍ଡ, ଏକ୍ଜାମ୍ପଲ୍, ମୁଁ ଗୋଟେ ଏକ୍ଜାମ୍ ଦେଇଛି ହେଲା, ସେ ଏକ୍ଜାମ୍ରେ ମୁଁ ସକ୍ସେସ୍ ହେଇନି, ତ ସେଇଠି ମୁଁ କ'ଣ କହିବି ନା ମୁଁ ସୁଇଚ୍ କରିଦେବି। ମନେକର ମୋତେ ଟିଚରସିପ୍ ବହୁତ ପସନ୍ଦ ଅଛି, ମୁଁ ଟିଚରସିପ୍ରେ ଏଣ୍ଟ୍ରି କଲି, ମୁଁ ସକ୍ସେସ୍ ହେଇପାରିଲିନି, ତ ମୁଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ରଫେସନ୍କୁ ସୁଇଚ୍ କରିବି। ଏଇଟା ହେଉଛି କ'ଣ ତୁମର କମ୍ପିଟିସନ୍ସ ଆସିଗଲା। ଦେନ୍ ଆସିଲା ରିପ୍ରେସନ୍। ରିପ୍ରେସନ୍ କ'ଣ ଆସିଲା? When a person wants to forget painful thoughts from his Conscious aware that can person uses repression. ତା ମାନେ କ'ଣ? ଏମିତି ମୋତେ ଆଘାତ ଲାଗିଲା, ଏମିତି ମୋତେ ପୁରା ମୋ ଛାତିରେ ଏତେ ଜୋରସେ ଆଘାତ ଲାଗିଲା, ପେନ୍ ମୋତେ ଏତେ ହେଲା, କଷ୍ଟ ମୋତେ ଏତେ ହେଲା କି ମୁଁ ଚାହୁଁଛି କି ସେ ଜିନିଷଟା ମୁଁ ଭୁଲି ଯାଆନ୍ତି କି। କନସିୟସ୍ ଆୱେର୍ ମାନେ କି କ'ଣ? କନସିୟସ୍ ମାନେ ତ ଏଇଟା ଅନକନସିୟସ୍ ନୁହଁ ନା କି ମୁଁ ଅଜାଣତରେ ଏଇ ଜିନିଷଟା ଭୁଲିଛି। ମୁଁ ସବୁକିଛି ଜାଣୁଛି, ଶୁଣୁଛି, ଦେଖୁଛି, କିନ୍ତୁ ମୋତେ ଏତେ କଷ୍ଟ ହେଇଛି, ମୁଁ ଚାହୁଁଛି ମୁଁ ତାକୁ ଭୁଲିଯିବି। ତାକୁ ଆମେ ରିପ୍ରେସନ୍ କହିବା। ସିଲେକ୍ଟ କରିକି ଯେତେବେଳେ କିଛି କିଛି ଜିନିଷ ଆମେ ଫରଗେଟ୍ କରୁ, ହେଲା। ଦେନ୍ ଆସିଲା ତୁମର projection. In projection, other are considered or seen responsible for one's shortcomings, mistakes, that thoughts and desires. ଏଇଠି କ'ଣ ଆସିଲା? ପ୍ରୋଜେକ୍ସନ୍ ମାନେ ମୋର କ'ଣ ଭୁଲ ଅଛି ମୁଁ ଦେଖିବିନି। ଏମିତି ଦେଖିଥିବ ନା, ବହୁତ ଜଣ ଅଛନ୍ତି ଏମିତି, ପ୍ୟାରେଣ୍ଟସ୍ ମାନଙ୍କୁ ବି ତୁମେ ଦେଖିଥିବ, ଚାଇଲ୍ଡ ମାନଙ୍କୁ ବି ଦେଖିଥିବ, ହେଲା। ବେଶୀ କରିକି ତ ଆମେ ଯେଉଁ ଛୋଟ ଛୋଟ ପିଲା ଗୁଡ଼ାକ ଖେଳୁଥାନ୍ତି, ସେ କହିବ ବଲ୍ଟା ଜଣେ ମାରିକି ଜଣଙ୍କର କାଚ ଭାଙ୍ଗି ଦେଇଥିବ, ଝରକା ଭାଙ୍ଗି ଦେଇଥିବ, କିନ୍ତୁ ସେ କେବେ ମାନିବନି ମୁଁ କରିଛି ବୋଲି। ସେ କହିବ ଏଇ ସିଏ ଫୋପାଡ଼ିଥିଲା, ମୁଁ ଫୋପାଡ଼ିନି। ପ୍ୟାରେଣ୍ଟସ୍ ମାନେ ବି କହିବେ, ହଁ ନାଇଁ, ଆମ ଛୁଆ କିଛି କରିନି। ଏଇ ଜିନିଷଟା ହୁଏ। ନିଜ ଭୁଲକୁ ନ ଦେଖିକି ଅନ୍ୟ ଭୁଲକୁ ଆମେ ସବୁବେଳେ ପଏଣ୍ଟ ଆଉଟ୍ କରୁଛେ। ଯେମିତି ଏକ୍ଜାମ୍ପଲ୍ ଦେଖ, if A student ଯଦି ଫେଲର ହେଇଗଲା ଏକ୍ଜାମ୍ରେ, he or she believes or think teacher was not teaching properly. ଯଦି ତୁମମାନଙ୍କୁ ଆନ୍ସର୍ ଆସୁନି, ତୁମମାନେ ଏକ୍ଜାମ୍ ଲେଖିପାରୁନ, ତାହେଲେ ଟିଚର୍ ଉପରେ ବ୍ଲେମ୍ ଆସିବ। ଆସି ଦେଖିଛ ନା, ଟ୍ୟୁସନ୍ସ କଲାବେଳେ ମାନେ ବହୁତ ମାନେ ଇରିଟେଟିଂ ସେ କଥା ଗୁଡ଼ାକ ଆସିଯାଏ ପରା। ପ୍ୟାରେଣ୍ଟସ୍ ମାନେ ସବୁବେଳେ କହନ୍ତି ଆପଣ ଭଲସେ ପଢ଼େଇ ନାହାନ୍ତି, କିନ୍ତୁ ତାଙ୍କ ଛୁଆର କିଛି ଭୁଲ ନଥାଏ, ଯେମିତିକା ଏଇଭଳିଆ ବିହେଭ୍ କରନ୍ତି। ଅନ୍ୟମାନଙ୍କ ଉପରେ ଆମେ ରେସ୍ପନ୍ସିବିଲିଟି ଦେବା। ଦେଖ, ମୁଁ ପଢ଼ିକି ଯାଇଛି, ମନେକର ମୁଁ ପଢ଼ିନି, ମୁଁ କୋଶ୍ଚିନ୍ ତ ଅବଭିୟସଲି ମୋତେ ଆସିବନି ନା। ମୁଁ ଯେତେବେଳେ କହିବି କି କୋଶ୍ଚିନ୍ ଠିକ୍ସେ ଆସେନି, ଆଉଟ୍ ଅଫ୍ ସିଲାବସ୍ ଆସିଯାଇଛି, ତାହେଲେ ଅନ୍ୟମାନେ କେମିତି କରିପାରିଲେ? ଏଇ ଜିନିଷଟା ନିଜ ଭୁଲକୁ ନ ଦେଖିକି ଅନ୍ୟମାନଙ୍କୁ ଆମେ ସଡନ୍ ଏଲିଗେସନ୍ ଲଗାଉଛେ। ଯଦି ସାଇକେଲରୁ ମନେକର ମୁଁ ଚଲାଉ ଚଲାଉ ପଡ଼ିଗଲି, ସାଇକେଲ ମୋତେ ଚଲେଇବା ଶିଖିନି, ତ ମୁଁ ଅବଭିୟସଲି ପଡ଼ିବି ନା। ସେ ଜାଗାରେ ମୁଁ କହିବି ସାଇକେଲଟା ହିଁ ଖରାପ। ତାପରେ ଆସିଲା ରେସନାଲାଇଜେସନ୍। ସେଇଠି କ'ଣ? ଏଠି individual justifies his failure by giving incorrect explanation about his thoughts and actions. Incorrect ମାନେ କି ଇଲଜିକାଲ କଥା। ଗୋଟେ ପ୍ରୋବ୍ଲେମ୍ସ ହେଇଛି, ସେଇଟା କ'ଣ ପାଇଁ ହେଲା, କେମିତି ହେଲା, କ'ଣ ମୋର ଭୁଲ ଅଛି, ସେସବୁ କଥା ପରର। ମୁଁ ଏମିତି ତୁମକୁ ଏକ୍ସପ୍ଲେନେସନ୍ ଦେବି, ମୁଁ ତା ବୋଲି ନାହିଁ ଯେ ମୁଁ ଆଉ କାହା ଉପରେ ଦୋଷ ଦେଉଛି, ଏଇଟା ବି ନୁହଁ। ସେଇଟା ତ ପ୍ରୋଜେକ୍ସନ୍ ହେଇଗଲା। ଏଇଠି କ'ଣ ଆସିଲା ତୁମ ରେସନାଲାଇଜେସନ୍ରେ? ମାନେ ମୁଁ ଏମିତି ତୁମକୁ ଏକ୍ସପ୍ଲେନ୍ କରିକି କହିବି ଯେଉଁଟାକି ପୁରା ମାନେ ଅବାନ୍ତର କଥା, ଇଲଜିକାଲ କଥା, ମିନିଂଲେସ୍ କଥା, କିଛି ତାର ଲଜିକ୍ ହିଁ ନାହିଁ କଥାର। ତାପରେ ଆସିଲା ରିଗ୍ରେସନ୍। ରିଗ୍ରେସନ୍ କ'ଣ? ଚାଇଲ୍ଡିସ୍ ବିହେଭିଅର ଦେଖିଥିବ ନା ସବୁ ବଲିଉଡ଼ରେ ଷ୍ଟାର କିଡ୍ସ, 40 ଇୟର୍ସ ହେଲାଣି ବଟ୍ ଷ୍ଟାର କିଡ୍ସ, ସେ ପିଙ୍କ କଲର୍ ବୋତଲ ବସିକି ପାଣି ପିଉଥିବେ, ଦେଖୁଥିବ ସମସ୍ତେ। ରିଗ୍ରେସନ୍, ଚାଇଲ୍ଡିସ୍ ବିହେଭିଅର ଖାଲି ବଲିଉଡ଼ କଥା ନୁହଁ, ସବୁ ଜାଗାରେ ସମସ୍ତେ ଯେତେ ଏଜ୍ ବଢ଼ି ବଢ଼ି ଯିବ ସମସ୍ତେ ପିଲା ଭଳିଆ ବିହେଭ୍ କରନ୍ତି, ଛୋଟ ପିଲା ଭଳିଆ, ଇମେଚୁରିଟି ଭଳିଆ। ତାକୁ ରିଗ୍ରେସନ୍ କହିବେ। ମୁଁ କିଛି ଜାଣିନି, ମୁଁ କେମିତି ହେଇଗଲା ମୋତେ ଜଣା ନାହିଁ, ଏଇଭଳିଆ। ଆସିଲା identification. Person reduce his tension through achievement of other person or group with whom they are closely attached. ଚେଷ୍ଟା କରିବ କି ମୋ ସାଙ୍ଗ ପାଇଗଲା ତ ମୁଁ ବି ପାଇବି, ମାନେ କି କହିବ କି ତୁ ମୋ ଯୋଗୁଁ ହିଁ ପାଇଛୁ, ତୁ ମୋର ସାଙ୍ଗ ସହିତ ମିଶିଲୁ, ତୁ ମୋ ସହିତ ମିଶିଲୁ, ତୁ ମୋ ଗ୍ରୁପ୍ରେ ରହିଲୁ। ତ ଅନ୍ୟର ମାନେ ନିଜର ଟେନସନ୍କୁ ଦୂର କରିବା ପାଇଁ ଆମେ ଅନ୍ୟର ଆଚିଭମେଣ୍ଟସକୁ ୟୁଜ୍ କରିବା। Persons reduce his tension through achievement of other person. ମୋ ସାଙ୍ଗ RST ପାଇଗଲା, LTR ପାଇଗଲା, ତ ମୁଁ ସେଇଠି ବହୁତ ଖୁସି ଅଛି, କିନ୍ତୁ ତାପରେ ମୁଁ କହୁଛି ଆରେ ସେ ମୋ ବେଷ୍ଟ ଫ୍ରେଣ୍ଡ ଥିଲା, ମୁଁ ତାକୁ ଗାଇଡ଼ କରିଛି, ସେଥିପାଇଁ ଏମିତି ପାଇଲା ସେ। ତ ତାର ଆଇଡେଣ୍ଟିଫିକେସନ୍ଟା, ତାର କ୍ରେଡ଼ିଟ୍ଟା ମୁଁ ନେବାକୁ ଚାହୁଁଛି ଏଇଠି। ଠିକ୍ ହେଲା। ତାପରେ ସିମ୍ପାଥିଜମ୍ ତୁମେ ଜାଣିଛ, ସିମ୍ପାଥି ମାନେ କୁମ୍ଭୀର କାନ୍ଦଣା ଯେଉଁଟା ଆମେ କହୁଛେ। ଏମିତିକା ବିହେଭ୍ କରିବା, ଏମିତିକା ଆମେ ଭଣ୍ଡେଇ ଦେବା ଲୋକଙ୍କୁ, ଲୋକମାନେ ନିଜେ କହିବେ କି ନାଇଁ ନାଇଁ, ୟାର ସତରେ ବହୁତ ବଡ଼ ଭୁଲ ଅଛି, ଏ ସତରେ ଠିକ୍ କଥା କହୁଛି। ଲାଷ୍ଟ ଆସିଲା ତୁମର କ'ଣ? ଲିଡରସିପ୍। ଲିଡରସିପ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଠି କ'ଣ ନା by which a person can direct guide and influence the behaviour of work of other towards, ଯେଉଁଟାକି ତୁମର ଆସିଲା of specific goals in given situation. Leadership ମାନେ ବହୁତ ହି ପଜିଟିଭ୍ ଜିନିଷଟା, ଏଇଟା ଭଲ ଜିନିଷଟା। ଦେଖିଥିବ ସ୍କୁଲ, କଲେଜ, ଯେତିକି ବି ହାଇ ଷ୍ଟଡ଼ିଜ୍ ଆମେ କରୁଛେ, ଧୀରେ ଧୀରେ ବଡ଼ ହେଉଛେ, ଆମେ ଗୋଟେ ଗ୍ରୁପକୁ ହ୍ୟାଣ୍ଡେଲ୍ କରୁଛେ।
ଗୋଟେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରୁଛେ, କିଛି ଗୋଟେ ଡିଫରେଣ୍ଟ ଟାଇପ୍ର କିଛି ବି ଟାସ୍କ ହେଇଗଲା, ତାକୁ ଆମେ କରିପାରୁଛେ, ଯେକୌଣସି କାମ ହେଲା। ତ ରେସ୍ପନ୍ସିବିଲିଟି ନେଇକିନା, ଜିମ୍ମେଦାରୀ ନେଇକି ଯେଉଁ ଜିନିଷଟାକୁ ଆମେ କମ୍ପ୍ଲିଟ୍ କରୁଛେ, ଆଗକୁ ବାହାରିକି ସବୁ ଜିନିଷର ଲିଡରସିପ୍ କ୍ୱାଲିଟି ଆମର ଥିବା କଥା ନିହାତି ଗୋଟେ ହ୍ୟୁମାନ୍ ବିଙ୍ଗ ଭିତରେ। ସେଥିପାଇଁ ତ ଲିଡରସିପ୍ କ୍ୱାଲିଟି ତୁମେ ଜାଣିଛ, ଲିଡର ବୋଲି କୁହାଯାଏ ସେମାନଙ୍କୁ, ଫ୍ରିଡ଼ମ୍ ଫାଇଟର୍ସମାନଙ୍କୁ। ତାଙ୍କ ଲିଡରସିପ୍ ଥିଲା କ୍ୱାଲିଟି, ସେଥିପାଇଁ ତ ସେମାନେ ଆଗକୁ ଆସିକି ଆମକୁ ସ୍ୱାଧୀନତା ଦେଇଛନ୍ତି। ଏ ସମସ୍ତେ କରୁନଥିଲେ, ଏତେ କୋଟି ଲୋକ ଥିଲେ, କାହିଁ କେହି ତ କରୁନଥିଲେ। ଠିକ୍ ଅଛି, ତ ଏଇଟା ଗୋଟେ ପ୍ରୋସେସ୍ ପିଲାମାନେ। ଠିକ୍ ଅଛି, ଫିଚର୍ସ ଅଫ୍ ଲିଡରସିପ୍ କ'ଣ କ'ଣ ଆସିଲା? କଣ୍ଟିନ୍ୟୁସ୍ ପ୍ରୋସେସ୍ ଏଇଟା, group process, interpersonal process, leader influence the behavior of individual, relationship between leader and follower, trying to achieve common goal. Main ହେଉଛି କି ଗୋଟେ ଗ୍ରୁପ୍ରେ ଜଣେ ଲିଡର ଅଛି, ସେ ଗ୍ରୁପ୍ରେ 7-8 ଜଣ ଅଛନ୍ତି। ତ ସେ ଗ୍ରୁପ୍ର ଗୋଲ୍ଟା କ'ଣ, ସେଇଟା ଆମେ ଆଚିଭ୍ କେମିତି କରିବା, ଏଇଟା ହେଉଛି ସେ ଗ୍ରୁପ୍ରେ ଯିଏ 7-8 ଜଣ ଅଛନ୍ତି, ତା ଭିତରେ ଦେଖିବ ଜଣେ ଲିଡରସିପ୍ କ୍ୱାଲିଟି ଥିବ, ଜଣେ ବହୁତ ହି ରେସ୍ପନ୍ସିବିଲିଟି ନେଉଥିବ, ବହୁତ ହି କନସିୟସ୍ ଥିବ, ସବୁବେଳେ ସମସ୍ତଙ୍କୁ ପଚାରିକି କାମ କରୁଥିବ, କେମିତି ଆମ ଗ୍ରୁପଟାକୁ ଆମେ ଜିତେଇବା, ସବୁବେଳେ ଡେଡିକେସନାଲି କାମ କରୁଥିବ। Qualities of a good leader କ'ଣ କ'ଣ କ୍ୱାଲିଟି ଅଛି? ଫିଜିକାଲ୍ ଫିଚର୍ ଯେମିତି ୱେଟ୍, ହାଇଟ୍, ହେଲ୍ଥ, ଆପିରେନ୍ସ ତାକୁ ଭଲ ଦେଖାଉଥିବ। ମାନେ ଆମେ କହୁଛେ ନା, ଇଏ ହେଉଛି ଆମ ଲିଡର, ତ ଲିଡରଟା ମାନେ ଗୋଟେ ମୂଷା ଛୁଆ ଭଳିଆ ଦେଖାଉଥିବ ଏଡ଼ିକି ଟିକେଟେ, ସେଇଟା କେମିତି ଦେଖାଯିବ? ମାନେ ଲିଡର ମାନେ କ'ଣ? ଗୋଟେ ଦମଦାର ପର୍ସନାଲିଟି ଥିବା କଥା। ତାର ପର୍ସନାଲିଟି ବହୁତ ଇମ୍ପୋର୍ଟାଣ୍ଟ, ତାର way of talking, attitude, maturity ଆଉ ସବୁ ଯେତିକ ପଜିଟିଭ୍ ଆକ୍ଟିଭିଟି ଗୋଟେ ହ୍ୟୁମାନ୍ ବିଙ୍ଗ ଭିତରେ ରହିବା କଥା, ତା ଭିତରେ ନିହାତି ଥିବା କଥା। ଆଜ୍ ୱେଲ୍ ଆଜ୍ ତାର ହାଇଟ୍, ୱେଟ୍ ଟିକେ ଯଦି ଅଧିକା ଥିବ, ମାନେ ଟିକେ ଭଲ, ମାନେ ଦମଦାର, ପୁରା ଗୁଣ୍ଡା ଭଳିଆ ଦେଖାଯାଉଥିବ ସେଇଭଳିଆ। ମାନେ ଗୁଣ୍ଡା is not right word, ମାନେ ମୁଁ କହୁଛି ସେଇଭଳିଆ। ନଲେଜ୍ ଆଣ୍ଡ କମ୍ପିଟେନ୍ସ ଥିବ, ଅନେଷ୍ଟ ଥିବ, ଭ୍ୟାଲ୍ୟୁ ସେ ସବୁ ଜାଣିଥିବ, କେମିତି କାହାକୁ କେମିତି ବିହେଭ୍ କରିବା, ଟ୍ରିଟ୍ କରିବା, କମ୍ୟୁନିକେସନ୍ ସ୍କିଲ୍ସ ଜାଣିଥିବ, ମୋଟିଭେସନ୍ ସ୍କିଲ୍ ଜାଣିଥିବ, ସମସ୍ତଙ୍କୁ ନେଇକି ଚାଲୁଥିବ, ଏମିତି ନେଇକି ମନ ମର୍ଜି ନିଜେ ନିଜେ ଖାଲି କାମ କରିଦେବ। ସେଲ୍ଫ କନଫିଡେନ୍ସ ଥିବ। ନିଜର ତ କନଫିଡେନ୍ସ ନାହିଁ, ନିଜେ ନିଜକୁ ଭଲସେ ବୁଝିପାରିନି, ଆଉ ଅନ୍ୟମାନଙ୍କୁ କ'ଣ ସେ ବୁଝିବ? ଟାଇପ୍ସ ଅଫ୍ ଲିଡରସିପ୍ରେ ଆସିଲା କ'ଣ? ଫାଷ୍ଟ ହେଉଛି ଅଟୋକ୍ରାଟିକ୍ ଲିଡରସିପ୍। ତା ମାନେ କ'ଣ? ଏଠି ଆସିଲା ଦ ବସ୍, ଏଇ ୱାର୍ଡ଼ରୁ ହିଁ ତୁମେ ଜାଣିପାରୁଥିବ। ଯେମିତିକି 7-8ଟା ଗ୍ରୁପ୍ ଅଛି, ମନେକର 5ଟା ଗ୍ରୁପ୍ ଅଛି, ଆଉ ଗୋଟେ ଗୋଟେ ଗ୍ରୁପ୍ରେ 10ଟା ଲେଖାଏଁ ଲୋକ ଅଛନ୍ତି। ଗୋଟେ ୱାର୍କ ଦିଆଗଲା, ଯିଏ ଏଇ ୱାର୍କଟାକୁ ସକ୍ସେସ୍ କରିବ ତାକୁ ପ୍ରାଇଜ୍ ଦିଆଯିବ। ସେ କହିବ, ଏନି ହାଉ ମୋତେ ଏଇଟା ସକ୍ସେସ୍ କରିକି ଦିଅ। କ'ଣ ପାଇଁ ନା ମୋତେ ମୋ ଗ୍ରୁପକୁ ଜିତେଇବାର ଅଛି। ତାର କଣ୍ଟ୍ରିବ୍ୟୁସନ୍ ଜିରୋ ଥିବ, ସେ କିଛି କରିବନି, ଖାଲି ଆସିକି କହିବ, ତମମାନେ ଏଇଟା କରିକି ଦେବ, ତମମାନଙ୍କ ଉପରେ ରେସ୍ପନ୍ସିବିଲିଟି ଗଲା, ତମେ କରିକି ଦେବ, ମୋତେ ଫାଷ୍ଟ ପ୍ରାଇଜ୍ ଦରକାର, ଏନି ହାଉ, ମାନେ ପ୍ରେସରାଇଜ୍ ପୁରା କରିବ, ବାଇ ହୁକ୍ ଅର୍ କ୍ରୁକ୍ କାମ ଦରକାର। ତାର ଇନଭଲଭମେଣ୍ଟ ପୁରା ଜିରୋ ଥିବ। କ'ଣ ବେଶୀ ଲିଡର ସେ କିଛି କାମ କରିବନି। ତ ଏଇଟା ଗୋଟେ ନେଗେଟିଭ୍ ଟାଇପ୍ ଅଫ୍ ଆସିଗଲା। ଦେନ୍ ଆସିଲା ଡେମୋକ୍ରାଟିକ୍ ଲିଡରସିପ୍। ଭଲ ଏଇଟା କ'ଣ ପାଇଁ? ପାର୍ଟିସିପେଟିଭ୍ ଲିଡରସିପ୍ ବୋଲି ଆମେ କହୁଛେ। ଏଇଠି ଯେଉଁ ଗ୍ରୁପ୍ର ଲିଡର ଯିଏ ଅଛି, ସିଏ ତ ଇନଭଲଭମେଣ୍ଟ ତାର ରହିବ, ତା ଡିସିଜନ୍ଟା ସେ ନେବ, ଫାଇନାଲ୍ ଡିସିଜନ୍। ତା ଛଡ଼ା ଗ୍ରୁପ୍ର ମେମ୍ବରମାନଙ୍କୁ ବି ପଚାରିବ କି କ'ଣଟା କଲେ, କେଉଁ ଡିସିଜନ୍ଟା ନେଲେ, କେଉଁ ପ୍ରୋବ୍ଲେମ୍ର ସଲ୍ୟୁସନ୍ଟା ଆମେ କଲେ, ସରି, କେଉଁ ସଲ୍ୟୁସନ୍ଟା ଆମେ ବାହାର କଲେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଇପାରିବ। ତ ଅନ୍ୟମାନଙ୍କ ଠାରୁ ବି ସେ ସଜେସନ୍ ନେବ, ଲାଷ୍ଟରେ ସେ ଇଭାଲୁଏଟ୍ କରିବ, ଆଉ ସିଏ ଯେଉଁ ଲାଷ୍ଟ କନକ୍ଲୁଜନରେ ପହଞ୍ଚିବ, ସେଇଟାକୁ ସେ ଲକ୍ କରିକି ଆଗକୁ ବଢ଼ିବ। ଡେମୋକ୍ରାଟିକ୍ ଲିଡରସିପ୍ ଏଇଟା ଗୋଟେ ପଜିଟିଭ୍ କଥା। ଲେଜେସ୍ ଫେୟାର କ'ଣ? ଫ୍ରି ଲିଡରସିପ୍ ବୋଲି ଆମେ କହୁଛେ। ଇକ୍ୱାଲ୍ ଡିସିଜନ୍, ସମସ୍ତଙ୍କ equal decision maker and every piece of input from the team is considered equally. ସେଇଠି କ'ଣ ଅନ୍ୟମାନଙ୍କର ସଜେସନ୍ ସେ ନେବ, ଲାଷ୍ଟରେ ତା ସଜେସନ୍ଟା କାମ କରିବ। ଯଦି କ'ଣ ଶୁଣିବି ମୁଁ ସମସ୍ତଙ୍କର, କରିବି କିନ୍ତୁ ମୁଁ ମୋ ନିଜର, ଏଇ କଥାଟା ତ ଆଟଲିଷ୍ଟ ସମସ୍ତଙ୍କୁ ସେ ପଚାରିଲା କମ୍ ସେ କମ୍। କିନ୍ତୁ ଏଇଠି କ'ଣ, ଯଦି ତାକୁ ଆସୁନି ପ୍ରୋବ୍ଲେମର ସଲ୍ୟୁସନ୍ଟା କି କିଛି ସେ ବୁଝିପାରୁନି, କନଫ୍ୟୁଜନ୍ ଅଛି, ଆଉ କିଏ ଗୋଟେ ଯଦି ସଜେସନ୍ ଦେଲା ତାଙ୍କ ଗ୍ରୁପ୍ରୁ, ଯଦି ସେଇ ସଜେସନ୍ ତାକୁ ଠିକ୍ ଲାଗିଲା, ତାହେଲେ ସେ ସେଇଟା କଣ୍ଟିନ୍ୟୁ କରିବ। ଏମିତି ଭାବିବନି କି ନାଇଁ, ମୁଁ ଲିଡର ଅଛି, ମୁଁ ଗୋଟେ ସଲ୍ୟୁସନ୍ ବାହାର କରିପାରିଲିନି, ତା ସଲ୍ୟୁସନ୍ରେ କ'ଣ ମୁଁ ହଁ କରିକି ଚାଲିବି? ଏଇଭଳିଆ ଫିଲିଙ୍ଗସ୍ ଆସିବନି। ଏଇଠି equal, everyone is equal, ଆଉ ସମସ୍ତଙ୍କର ଡିସିଜନ୍କୁ ରେସପେକ୍ଟ ଦିଆଯାଏ। ତାପରେ ଆସିଲା ତୁମର transactional leadership. Use clear reward and punishment to drive employee performance. ତମେ ଯଦି ଏତିକି କାମ ନ କରିବ, ତାହେଲେ ତୁମକୁ ପନିଶମେଣ୍ଟ ଦିଆଯିବ।
ତମେ ଯଦି ଏତିକି କାମ ଆଣିକି ଦେବ, ତାହେଲେ ତୁମକୁ ରିୱାର୍ଡ଼ ଦିଆଯିବ। ଏଇଟା ଏଇଭଳିଆ ଟାଇପ୍ର। ତମେ ତୁମର କାମ ଉପରେ, ତୁମର ପରଫର୍ମାନ୍ସ ଉପରେ ତୁମକୁ ରିୱାର୍ଡ଼ ଦେବି କି ପନିସମେଣ୍ଟ ଦେବି, ସେଇଟା ଡିପେଣ୍ଡ କରେ। ନେକ୍ସଟ ଆସିଲା ଟ୍ରାନ୍ସଫର୍ମେସନାଲ ଲିଡରସିପ୍। ଏଇଠି କ'ଣ ଷ୍ଟୁଡେଣ୍ଟ ମାନ, ସରି, ଏମ୍ପ୍ଲୟୀମାନଙ୍କୁ ବା ଯେକୌଣସି ହ୍ୟୁମାନକୁ ଆମେ ଯେଉଁ ଲିଡର ଅଛେ, ତାଙ୍କୁ ଆମେ ମୋଟିଭେଟ୍ କରିବା କେମିତି ନା create change, innovative and shape. ତମେ ଯେକୌଣସି ମାନେ ଗୋଟେ ଗୋଲ୍ ଆମର ଯଦି ଅଛି, ଆମେ ଗୋଲ୍କୁ ଆଚିଭ୍ କରିବା, ସମସ୍ତଙ୍କୁ ଆମେ ସଜେସନ୍ ଦେବା। ଯେତିକି ଆମେ, ମୁଁ ଲିଡର ଅଛି, ମୁଁ ଗ୍ରୁପ୍ର ସବୁ ପିଲାମାନଙ୍କୁ କହିବି, ପିଲାମାନେ, ଆମେ ଏମିତି ଏମିତି କରିବା, ଏୟା କରିବା, ସେୟା କରିବା। ଆଜିକା ଚେଞ୍ଜ ହେଲାଣି ଦୁନିଆ, ତ ଏମିତିକା ଆମେ ମଡ଼ର୍ଣ୍ଣାଇଜେସନକୁ ଆକ୍ସେପ୍ଟ କରିକି ଏମିତି ଏମିତି ସବୁ କାମ କରିବା। ଆମର ଲକ୍ଷ୍ୟ ହେଉଛି ଆମେ କେମିତି ଏଇ ଜାଗାରେ ପହଞ୍ଚିବା। ସେଥିପାଇଁ ସମସ୍ତଙ୍କର କୋର୍ଡ଼ିନେସନ୍ ଦରକାର ଆଉ ସମସ୍ତେ ଏମିତି ଏମିତି ଆମେ କାମ କରିବା। ଏଇ ଜିନିଷଟା ସମସ୍ତଙ୍କୁ ଆମେ ମୋଟିଭେସନ୍ ଦେବା, ଆପ୍ରିସିଏସନ୍ ଦେବା, ସମସ୍ତଙ୍କ କଥା ବୁଝିବା। ଠିକ୍ ଅଛି। ତାପରେ ଆସିଲା strategies to develop leadership skill. କ'ଣ କ'ଣ ଷ୍ଟ୍ରାଟେଜି ଡେଭଲପ୍ ହେବ? Confidence, trustworthy, future ready, accept challenges, try to do always new or unique. ଆମେ ସବୁବେଳେ ଚେଷ୍ଟା କରିବା କିଛି ଗୋଟେ ୟୁନିକ୍ କରିବା ପାଇଁ। କନଫିଡେନ୍ସ ଆମ ଭିତରେ ରହିବ, ଟ୍ରଷ୍ଟ ରହିବ, ପ୍ରାକ୍ଟିସ୍, ଡିସିପ୍ଲିନ୍ ଆମ ଭିତରେ ରହିବ, କନଷ୍ଟାଣ୍ଟ ଲର୍ଣ୍ଣିଂ। ଆମେ ପ୍ରାକ୍ଟିସ୍ କରିବା ତ ଡେ ବାଇ ଡେ ଆମେ ପଢ଼ିବା, ଜାଣିବା କ'ଣ କ'ଣ ଲିଡରସିପ୍ରେ ଆଉ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେବା କଥା। କମ୍ୟୁନିକେସନ୍ ଆମେ କରିବା, ମୋଟିଭେସନ୍, ତାପରେ ଆସିଲା ଏନକରେଜମେଣ୍ଟ। ସମସ୍ତଙ୍କୁ ମୋଟିଭେସନ୍ ଦେବା, ନିଜେ ମୋଟିଭେଟେଡ଼ ରହିବା, ସମସ୍ତଙ୍କୁ ଏନକରେଜମେଣ୍ଟ କରିକି ସମସ୍ତଙ୍କୁ ନେଇକି ଆମେ ଚାଲିବା। ଆମକୁ ଗୋଲ୍ ଫୁଲଫିଲ୍ କରିବାର ଅଛି, ଏକଲା ତ କରିହେବନି ନା, ଗ୍ରୁପଲି କରିବା। ତ ଗ୍ରୁପ୍ର ମେମ୍ବରମାନଙ୍କୁ ଯଦି ମୁଁ ରାଗି କଥା ହେବି, ରୁଡ଼ଲି କଥା ହେବି, ଭଲସେ ବିହେଭ୍ କରିବିନି, ତାହେଲେ ତ ସେମାନେ ମୋତେ ମାନିବେନି। ମୋର ଇମ୍ପୋର୍ଟାନ୍ସଟା ଆଉ ରହିଲା କେଉଁଠି? ତ ଏମିତି ନାହିଁ କି ମୁଁ ଗୋଟେ ପୁରା ମାନେ ଇଗୋଷ୍ଟିକ୍ ବାଲା, ମାନେ ମୁଁ ପୁରା ଦେଖେଇବି କି ବହୁତ ହି ମୁଁ ଖରାପ, ମାନେ ସରି, ମୁଁ ହେଉଛି ଲିଡର, ମୁଁ ସମ ବସ୍, ମୁଁ ଯାହା କହିବି ସେ ଜିନିଷ ହେବ, ସେମିତି ବି କରିବା କଥା ନୁହଁ। ଠିକ୍ ଅଛି। ତ ପିଲାମାନେ, ଏତିକି ଥିଲା ତୁମର ୟୁନିଟ୍ 4। ହୋପ୍ କି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ସବୁ କନସେପ୍ଟ କ୍ଲିୟର୍ ହେଇଯାଇଥିବ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ସବୁ ୟୁନିଟ୍ସ ଗୁଡ଼ାକ ଭଲସେ ତୁମମାନେ ବୁଝିପାରୁଥିବ ହୋପ୍। ଆଣ୍ଡ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you everyone.